ହରେ କୃଷ୍ଣ ଗୁରୁଦେବ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବଦ ଗୀତା ସପ୍ତମ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 10। ବୀଜଂ ମା ସର୍ବଭୂତାନାଂ ବିଦ୍ଧି ପାର୍ଥ ସନାତନಂ, ବୁଦ୍ଧିର୍ବୁଦ୍ଧିମତାମସ୍ମି ତେଜସ୍ତେଜସ୍ୱିନାମହମ୍। ଅନୁବାଦ।
ହରେ କୃଷ୍ଣ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଗୁରୁଦେବାୟ ନମଃ। ହେ ପୃଥା ପୁତ୍ର, ଜାଣି ରଖ, ମୁଁ ସମସ୍ତ ଜୀବଙ୍କର ମୌଳିକ ବୀଜ ଅଟେ। ମୁଁ ବୁଦ୍ଧିମାନ ମାନଙ୍କର ବୁଦ୍ଧି ଏବଂ ଶକ୍ତିଶାଳୀ ମାନଙ୍କର ଶକ୍ତି ଅଟେ। ଭାବାର୍ଥ: ବୀଜମ ଅର୍ଥର ଶବ୍ଦର ଅର୍ଥ ବୀଜ ବା ମଞ୍ଜି। ଶ୍ରୀକୃଷ୍ଣ ସମସ୍ତଙ୍କର ବୀଜ ଅଟନ୍ତି। ଭୂତ ପ୍ରକୃତିର ସଂସ୍ପର୍ଶରେ ଆସିଲେ ବୀଜରୁ ସ୍ଥାବର ଓ ଜଙ୍ଗମ ଆଦି ବିଭିନ୍ନ ପ୍ରକାର ଜୀବ ଜାତ ହୁଅନ୍ତି। ପଶୁ, ପକ୍ଷୀ, ମାନବ ଏବଂ ଅନ୍ୟ ଜୀବନ୍ତ ପ୍ରାଣୀଗଣ ଜଙ୍ଗମ ଶ୍ରେଣୀର ଅଟନ୍ତି। ବୃକ୍ଷ ଲତା ସ୍ଥାବର ଶ୍ରେଣୀର ଅଟନ୍ତି, କାରଣ ଏମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି ନାହିଁ। ସେମାନେ କେବଳ ଏକ ସ୍ଥାନରେ ଦଣ୍ଡାୟମାନ ହୋଇ ରୁହନ୍ତି। ପ୍ରତ୍ୟେକ ଜୀବ 84 ଲକ୍ଷ ଜୀବ ଯୋନିର ଅନ୍ତର୍ଗତ। ଏମାନଙ୍କ ମଧ୍ୟରୁ କେତେକ ସ୍ଥାବର ଓ କେତେକ ଜଙ୍ଗମ, ଅର୍ଥାତ୍ କେତେକ ଅଚଳ ଓ କେତେକ ଚଳନଶୀଳ। ଅବଶ୍ୟ ପ୍ରତ୍ୟେକ ଅବସ୍ଥାରେ ଶ୍ରୀକୃଷ୍ଣ ହେଉଛନ୍ତି ସେମାନଙ୍କର ବୀଜ। ବୈଦିକ ସାହିତ୍ୟରେ କୁହାଯାଇଛି ଯେ ବ୍ରହ୍ମ ବା ଭଗବାନଙ୍କ ଠାରୁ ସବୁ ବାହାରିଛି। ଶ୍ରୀକୃଷ୍ଣ ହେଉଛନ୍ତି ପରମବ୍ରହ୍ମ, ବ୍ରହ୍ମ ନିର୍ବିଶେଷ ବା ନିରାକାର ଏବଂ ପରମ ବ୍ରହ୍ମ ସାକାର ବା ସବିଶେଷ। ନିର୍ବିଶେଷ ବ୍ରହ୍ମ ସବିଶେଷ ବ୍ରହ୍ମଙ୍କ ଠାରେ ସ୍ଥିତ। ଏହା ଭାଗବତ ଗୀତାରେ କୁହାଯାଇଛି। ତେଣୁ ଶ୍ରୀକୃଷ୍ଣ ହେଉଛନ୍ତି ସମସ୍ତଙ୍କର ମୂଳ। ଯେପରି ଗଛର ମୂଳ ସମଗ୍ର ଗଛକୁ ଧରି ରଖିଛି, ଠିକ ସେହିପରି ଶ୍ରୀକୃଷ୍ଣ ସମସ୍ତଙ୍କର ମୂଳ ହୋଇଥିବାରୁ ଏ ଭୌତିକ ଜଗତରେ ସମସ୍ତଙ୍କୁ ଧରି ରଖିଛନ୍ତି। ଏହା ମଧ୍ୟ ବୈଦିକ ସାହିତ୍ୟରେ କଠ ଉପନିଷଦ ରେ କୁହାଯାଇଛି। ନିତ୍ୟ ନିତ୍ୟାନାಂ ଚେତନାନାಂ ଏକୋ ବହୁନାಂ ଯୋ ବିଦଧାତି କାମାନ। ଭଗବାନ ହେଉଛନ୍ତି ସେହି ଯାହାଙ୍କ ଠାରୁ ସମସ୍ତେ ଜାତ ହୁଅନ୍ତି। ସମସ୍ତ ସନାତନ ମଧ୍ୟରେ ସେ ପରମ ସନାତନ, ସମସ୍ତ ଜୀବ ମଧ୍ୟରେ ସେ ପରମ ଜୀବ ଏବଂ ସେହି ଏକମାତ୍ର ସମସ୍ତଙ୍କର ଜୀବନର ମୂଳଧାର। ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି ଯେ ସେ ସମସ୍ତ ବୁଦ୍ଧିର ମଧ୍ୟ ମୂଳ ଅଟନ୍ତି। ବ୍ୟକ୍ତି ବୁଦ୍ଧିମାନ ନ ହୋଇଥିଲେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ବୁଝିପାରିବ ନାହିଁ। ହରେ କୃଷ୍ଣ, ଜୟ ଜଗନ୍ନାଥ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଏଠି ଏ ଶ୍ଲୋକରେ ବୀଜ ମାଂ ସର୍ବଭୂତାନାଂ, ବୀଜ ଶବ୍ଦକୁ ମାତାଜୀ ସୁନ୍ଦର ଭାବରେ ବ୍ୟାଖ୍ୟା କଲେ। ପାର୍ଥ ମାಂ ସର୍ବଭୂତାନାಂ ସନାତନମ ବୀଜମ, ସର୍ବଭୂତମାନଙ୍କର, ସବୁ ଜୀବମାନଙ୍କର ସେ ସନାତନ ଜୀବ, ସନାତନ ବୀଜ ଅଟନ୍ତି। ବୀଜକୁ ଏ ଜାଗାରେ ଅନୁବାଦରେ କାରଣ କୁହାଯାଇଛି। କାରଣ ଚକ୍ରବର୍ତ୍ତୀ ପାଦ ମଧ୍ୟ କହିଛନ୍ତି କି ବୀଜ ମା ବିକୃତମ କାରଣମ, ବୀଜକୁ ସେ କାରଣ କହିଛନ୍ତି, ମାନେ ଶ୍ରୀକୃଷ୍ଣ ହେଲେ ସେମାନଙ୍କର କାରଣ ସମସ୍ତଙ୍କର। ବିଦ୍ଧି ଅହಂ ବୁଦ୍ଧିମାନଂ ବୁଦ୍ଧି, ଆଉ ଇଏ ମଧ୍ୟ ଜାଣ କି ମୁଁ ବୁଦ୍ଧିମାନ ମାନଙ୍କର ବୁଦ୍ଧି ଅଟେ। ଏବଂ ତେଜସ୍ୱୀ ନାମ ତେଜ, ତେଜସ୍ୱୀ ମାନଙ୍କର ତେଜ। ଏବଂ ଅସ୍ମି ମାନେ ମୁଁ ଏସବୁ ମୋର ଯେଉଁ ଗୁଣ, ଭଗବାନ ତାଙ୍କର ବିଭୂତିକୁ ଶ୍ରୀ ଅର୍ଜୁନ ଦେବଙ୍କୁ କହିଛନ୍ତି। କାରଣ ଏ ଅଧ୍ୟାୟରେ ଶ୍ରୀ ଭଗବାନ କହିଛନ୍ତି କି ମୋ ବିଷୟରେ ମୁଁ ତୁମକୁ କହିବି, ଯେଉଁଟା ଶୁଣିଲା ପରେ ତୁମକୁ ଆଉ କିଛି ବାକି ରହିବ ନାହିଁ ଶୁଣିବା ପାଇଁ। ଶ୍ଲୋକ 2ରେ ଶ୍ରୀ ଭଗବାନ କହିଥିଲେ। ଏଠି ମାନେ ବୀଜ, ବିଷ୍ଣୁ ଚକ୍ରବର୍ତ୍ତୀ ଠାକୁର ଏ ଶ୍ଲୋକରେ କହୁଛନ୍ତି କି ମାନେ ଭଗବାନ ହେଲେ ବାସ୍ତବରେ ଅବିକୃତ କାରଣ, ବିକୃତ କାରଣ ନୁହଁ। ଅବିକୃତ କାରଣ ମାନେ ମୂଳ କାରଣ ସେ ହେଲେ ଶ୍ରୀକୃଷ୍ଣ। ଆମେମାନେ ଚିନ୍ତା କରିକି ଦେଖନ୍ତି କି ଆମେ ଯେମିତି ଆମ ପିତାମାତାଙ୍କ ଠାରୁ ହିଁ ଆମେ ଜନ୍ମ ହେଇଛନ୍ତି, ସେ ଆମର କାରଣ।
ସେ କିନ୍ତୁ ତାର ସମ୍ପୂର୍ଣ୍ଣ କାରଣ ଆମର ହେଇ ନପାରନ୍ତି। କିନ୍ତୁ ମୂଳ କାରଣ ଯିଏ, ସିଏ ହେଲେ କୃଷ୍ଣ। ଏଥିରେ ବହୁତ ପ୍ରକାରର ମଧ୍ୟ ଆମେମାନେ ବିଚାର କରିପାରିବା। ମାନେ ଆମ ଶରୀରର ବାସ୍ତବରେ ଯେଉଁ ଉପାଦାନରେ ଗଢ଼ା ହେଇଛି, କିଭଳି ଭାବରେ ସେ ଶରୀର ଧାରଣ କରିକି ରହିହେବ, ଆଉ କିଭଳି ଭାବରେ ଶରୀର ନାଶବାନ ହେଇଯିବ, ଏସବୁ ଇତ୍ୟାଦି ମାନେ ଆମର ଯେଉଁମାନେ ଆମକୁ ଜନ୍ମ ଦେଇଛନ୍ତି, ସେସବୁ ଜ୍ଞାନ ତାଙ୍କର ନଥିଲେ ମଧ୍ୟ ସେ କିନ୍ତୁ ଆମର ପୂଜ୍ୟ, କାରଣ ଆମେ ତାଙ୍କଠାରୁ ହିଁ ଆବିର୍ଭାବ ହେଇଛନ୍ତି। କିନ୍ତୁ ଏ ଶ୍ଲୋକରେ ଶ୍ରୀକୃଷ୍ଣ କହୁଛନ୍ତି କି ମାନେ ସିଏ ହେଲେ କାରଣ, ମୂଳ କାରଣ। ଏଠି ଯେଉଁ ଶ୍ଲୋକରେ ସେ କହୁଛନ୍ତି କି ହେ ପାର୍ଥ, ମାମ ସର୍ବଭୂତାନାମ ସନାତନମ ବୀଜମ। ସନାତନ ହେଇଗଲା ନିତ୍ୟ କାରଣ, ଯେଉଁଟାକି କେବେ ହେଲେ ବଦଳ ନାହିଁ, ତାକୁ ସନାତନ କୁହାଯାଏ। ଏବଂ ଏଭଳି ଭାବରେ ସେ ତାଙ୍କର ମୂଳ କାରଣ ଏବଂ ସନାତନ ଶବ୍ଦର ଅର୍ଥକୁ ମଧ୍ୟ ଚକ୍ରବର୍ତ୍ତୀ ପାଦ କହୁଛନ୍ତି, ସନାତନ ନିତ୍ୟମ ବୁଦ୍ଧିମତାଂ ବୁଦ୍ଧିରେବ ସାରଃ। ବୁଦ୍ଧିମାନଙ୍କ ମଧ୍ୟରେ ଯେଉଁ ସାର, ସେଇଟା ହେଲା ଶ୍ରୀ ଭଗବାନ ସ୍ୱୟଂ ବୁଦ୍ଧି ରୂପରେ, ବୁଦ୍ଧିର ସାର ରୂପରେ, ଖାଲି ବୁଦ୍ଧି ରୂପରେ ନୁହେଁ। ମାନେ ଆମେ ଯଦି କୌଣସି ବସ୍ତୁକୁ ପାଇବା ପାଇଁ ବହୁତ ବଢ଼ିଆ ବୁଦ୍ଧି ଲଗାଉଛନ୍ତି, ଆଉ ସେ ବୁଦ୍ଧି ମାନେ ଆମେ ଗୋଟେ ଦିନ ସେ ବୁଦ୍ଧି ଲଗାଇଲେ, ଆଉ ଗୋଟେ ଦିନ ଆଉ ଗୋଟେ ପ୍ରକାରର ବୁଦ୍ଧି ଲଗାଇଲେ, ଯଦି ଆମେ ପୁରା ସମ୍ପୂର୍ଣ୍ଣ ବୁଦ୍ଧିର ସାରକୁ ନିର୍ଣ୍ଣୟ ନେବା, ତାହେଲେ ଆମେ ଜାଣିପାରିବା ଯେଉଁ ବୁଦ୍ଧିର ସାର ଯିଏ, ସେ ନିଶ୍ଚିତ ଆମକୁ ଭଗବାନଙ୍କର ଆଡ଼କୁ ନେଇ ଆସିଥାଏ। ଆଉ ସେଥିପାଇଁ ଏ ଜାଗାରେ ଶ୍ରୀକୃଷ୍ଣ କହିଛନ୍ତି କି ବିଦ୍ଧି ଯେଉଁ ସର୍ବଭୂତାନାଂ ବିଦ୍ଧି ସର୍ବବୁଦ୍ଧିର ବୁଦ୍ଧି ସନାତନମ ଅସ୍ମି। ସିଏ ମାନେ ସମସ୍ତ ସବୁ ବୁଦ୍ଧିର ବୁଦ୍ଧି, ମାନେ ସବୁ ବୁଦ୍ଧିମାନଙ୍କର ବୁଦ୍ଧି ଯେଉଁଟା ବୁଦ୍ଧିର ସାରକୁ ହିଁ ଏ ଜାଗାରେ ଚକ୍ରବର୍ତ୍ତୀ ପାଦ କହିଛନ୍ତି। ଆଉ ଶ୍ରୀ ଶ୍ରୀଧର ସ୍ୱାମୀ ପାଦ ଶ୍ଲୋକରେ ଅର୍ଥରେ କହୁଛନ୍ତି କି ବୀଜଂ ମାମ ସର୍ବଭୂତାନାମ, ମାନେ ମତେ ତୁମେ ଇଏ ଜାଣିନେବା ଉଚିତ କି ସମ୍ପୂର୍ଣ୍ଣ ପ୍ରାଣୀମାନଙ୍କର ସନାତନ ନିତ୍ୟ ଶାଶ୍ୱତ ଚିରସ୍ଥାୟୀ କାରଣ ମୁଁ ଅଟେ ବା ବୀଜ ଅଟେ। ବୁଦ୍ଧିମାନ ମାନଙ୍କର ବୁଦ୍ଧି ଆଉ ତେଜସ୍ୱୀ ମାନଙ୍କର ତେଜ, ମାନେ ସଚରାଚର ପ୍ରାଣୀଙ୍କର ବୀଜ ମତେ ହିଁ ଜାଣିବା ଉଚିତ। ସଜାତୀୟ କାର୍ଯ୍ୟ ଉତ୍ପନ୍ନ ମାନେ କରିବାରେ ସନାତନ ନିତ୍ୟ ସାମର୍ଥ୍ୟ ଯିଏକି ଉତ୍ତର ଉତ୍ତର ସର୍ବ କାର୍ଯ୍ୟରେ ସବୁ ଭାବରେ ବ୍ୟାପ୍ତ ଥାଏ, ତାକୁ ବୀଜ କୁହାଯାଏ ଏବଂ ସିଏ ହେଲା ମୋର ବିଭୂତି ବା ମୋର ଅଂଶ ବୋଲି ବୁଝିନେବା ଉଚିତ। ସଜାତୀୟ କାର୍ଯ୍ୟ, ସଜାତୀୟ, ବିଜାତୀୟ, ସ୍ୱଗତ ଏ ପ୍ରକାରର ଶବ୍ଦ ଆମେମାନେ ପୂର୍ବରୁ ମଧ୍ୟ ଜାଣିଛନ୍ତି। ସଜାତୀୟ ଏକା ପ୍ରକାରର ଜାତୀୟ ମାନେ ଯେଉଁ କାର୍ଯ୍ୟ ଆମେ ଦେଖନ୍ତି, ଆମେ ଯେଉଁ ଜାତିର ଯେଉଁ ପ୍ରକାରର ଆମେ ସେଇ ପ୍ରକାରର କାର୍ଯ୍ୟ ଇତ୍ୟାଦି ଆମେ କରିପାରନ୍ତି, ତାକୁ ସଜାତୀୟ କୁହାଯାଏ। ଆଉ ଏ ଶବ୍ଦ ଆମେମାନେ ଭଗବାନ ଶ୍ରୀକୃଷ୍ଣଙ୍କର ବେଳେବେଳେ ସ୍ତୁତିରେ ଆମେମାନେ କୁ ବେଶୀ ବ୍ୟାଖ୍ୟା କରିଥିବା। ଆଉ ଏଠି ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ମାନେ ଯେଉଁ ସନାତନ ନିତ୍ୟ ସାମର୍ଥ୍ୟ ଯେଉଁଟା ମାନେ ଆମେ ପରିଲକ୍ଷିତ କରୁଛନ୍ତି ଏବଂ ତାର ଉତ୍ତର ଉତ୍ତର ସର୍ବକାର୍ଯ୍ୟ ଯେଉଁଟା ସବୁ ଜାଗାରେ ବ୍ୟାପ୍ତ ହେଇକି ଅଛି, ଆମେ ଯଦି ଦେଖିବା ମାନେ ସେଟା ବାସ୍ତବରେ ତାର ମୂଳ କାରଣ ନିଶ୍ଚିତ ରୂପେ ଯିଏ ସିଏ ହେଲେ ଶ୍ରୀକୃଷ୍ଣ। ଏ କଥାକୁ ଏ ଜାଗାରେ କୁହାଯାଇଛି। ମାନେ ଏଠି ଆମେମାନେ ଯଦି ଆମର କେବଳ ଜନ୍ମକୁ ବା ଆମର କର୍ମକୁ ବା ଆମର ଯେ ଜାଗାରେ ଆମେ ଏଠି ରହୁଛନ୍ତି, ଖାଇବା ପିଇବା ବା ଆମର ମୃତ୍ୟୁକୁ ଯଦି ଆମେ ତାକୁ ଭଲ ଭାବରେ ବିଶ୍ଳେଷଣ କରିବା କି ୟାର କାରଣ କ'ଣ, କାହିଁକି ଏମିତି ହେଲା, କାହିଁକି ଏତେ ମାନେ ସମସ୍ତେ ଜନ୍ମ ହେଇପାରନ୍ତି ନାହିଁ, ଆମେ କାହିଁକି ଜନ୍ମ ହେଲେ ପିତାମାତାଙ୍କର ଅନୁଗ୍ରହରୁ, ଏବଂ ସେ କିଭଳି ଭାବରେ ପୁଣି ଆମେ ପ୍ରତିପାଳିତ ହେଇଗଲେ। ସମସ୍ତେ ହେଇପାରନ୍ତି ନାହିଁ, କେହି କେହି ମାନେ ଜନ୍ମ ହେଲା ପରେ ମଧ୍ୟ ମରିଯାଆନ୍ତି। ପୁଣି ଆମେମାନେ ପ୍ରତିପାଳିତ ହେଲା ପରେ ମଧ୍ୟ କିଛି ଦିନ ପରେ ପୁଣି ଆମେମାନେ ପୁଣି ଆମର ଶରୀରକୁ ଛାଡ଼ି ଦିଅନ୍ତି। ମାନେ ସେତେବେଳେ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଆମକୁ ଡାକ୍ତର ହଉ ବା ଔଷଧ କାମ କରେ ନାହିଁ। ଏସବୁ ଯଦି ଆମେ ଅନୁଧ୍ୟାନ କରିବା, ବାସ୍ତବରେ ଏଥିରେ କାରଣ କ'ଣ କାରଣ ଥିଲା ନା ଔଷଧ କାମ କଲା ନାହିଁ, ବଡି ରେସ୍ପଣ୍ଡ କଲା ନାହିଁ, ଏସବୁ ଆମେ ଏସବୁ ଶବ୍ଦ ଶୁଣିଛନ୍ତି। ଆମର ଯେଉଁମାନେ ସମ୍ପର୍କୀୟ ଲୋକ ମେଡ଼ିକାଲରେ ଆଡ଼ମିଟ୍ ହେଇଥାନ୍ତି ବା ମାନେ ଆମେ ଶୁଣିଛନ୍ତି ଯେଉଁମାନଙ୍କ ଠାରୁ, ଯେଉଁମାନଙ୍କୁ ଜାଣିଛନ୍ତି। ବାସ୍ତବରେ ଏହାର କାରଣ ହେଲେ, ଯଦି ଆମେ ସେଇଟାକୁ କାରଣ ବୋଲି ଭାବିବା, ଗତକାଲି ମଧ୍ୟ ସନ୍ଧ୍ୟାବେଳେ ଆମେ ଚର୍ଚ୍ଚା କରୁଥିଲେ, ବାସ୍ତବରେ ଯିଏ ହେଲା ସୃଷ୍ଟିକର୍ତ୍ତା ସିଏ ହିଁ ତାର ବିଲୟକର୍ତ୍ତା ହେଇଥାନ୍ତି। କାରଣ ଯିଏ ଆମକୁ ତିଆରି କରିଛନ୍ତି ସିଏ ଆମକୁ ଯେବେ ଚାହିଁଲେ ଆମକୁ ସେ ମାନେ ବିଲୟ କରିଦିଅନ୍ତି। କାରଣ ସିଏ ଜାଣିଛନ୍ତି କି ଆମର ଯେଉଁ ଶରୀରର ଉପାଦାନ, ଆମ ଶରୀରରେ ନିଶ୍ୱାସ ପ୍ରଶ୍ୱାସ ବା ଆମ ପ୍ରାଣବାୟୁ କିଭଳି ଭାବରେ ସ୍ଥିତ ଅଛି, ଏବଂ ସିଏ ତାର କାରଣ ହେଇଥିବାରୁ ସିଏ ମଧ୍ୟ ତାକୁ ରୋକି ଦେଇପାରନ୍ତି। କାରଣ ଆମର ଶରୀର କେବଳ ଗୋଟିଏ ଜନ୍ମ ତ ଆମର ଲକ୍ଷ୍ୟ ନୁହଁ, ଆମର ତ ଜୀବନ ଯେଉଁ ଯାତ୍ରା ଅନନ୍ତ। ଏବଂ ଭଗବାନ ଦେଖନ୍ତି ୟାର ଏବେ ଏଠି ଏ ଶରୀରରେ ତାର କୌଣସି କାମ ରହିନାହିଁ, ପୁଣି ତାକୁ ମାନେ ବିଲୟ କରିଦିଅନ୍ତି, ପୁଣି ଆମେ ଆଉ ଗୋଟେ ଶରୀର ପ୍ରାପ୍ତ କରନ୍ତି। ଏଭଳି ଭାବରେ ଆମର ଜୀବନ ଯାତ୍ରା ଚାଲିଅଛି ଅନାଦି କାଳରୁ। ଏବଂ ଏକଥା ମଧ୍ୟ ଆମେମାନେ ଜାଣିଛନ୍ତି, ଯେତେବେଳେ ଆମେ ଜନ୍ମ ହୁଅନ୍ତି ଆମେ ବିନା ଶିଖିକି ଆମେ ମାତୃସ୍ତନ୍ୟପାନ କରିଦିଅନ୍ତି, କାରଣ ଆମକୁ ସେ ଜିନିଷଟା ଜଣା ଥାଏ ପୂର୍ବ ମାନେ ଜନ୍ମରୁ, କର୍ମରୁ ଇତ୍ୟାଦି। ତେଣୁ ଜଣାପଡ଼ିଥାଏ କି ବାସ୍ତବରେ ଆମର ଜନ୍ମ ହେବା ପୂର୍ବରୁ ଆମେମାନେ ମାନେ ଥିଲେ ଏବଂ ଏଭଳି ଭାବରେ ଆଗେ ମଧ୍ୟ ରହିବା। ଏ ଅନନ୍ତ ଜୀବନ ପଥରେ ଆମେମାନେ ଯଦି ବିଚାର କରିବା, ଭଗବତ ଜ୍ଞାନ, ଏ ଯେଉଁ ଭଗବତ ଗୀତାର ଜ୍ଞାନ ହେଲା ସତ୍ୟ, ଆମେମାନେ ହେଲେ ସତ୍ୟ, ଆମେମାନେ ସତ୍ୟ ନୁହନ୍ତି, ଆମେମାନେ ସନାତନ ନୁହନ୍ତି। ଆମର ଶରୀର ବିଶେଷ, ଆମେମାନେ ସନାତନ, କିନ୍ତୁ ଆମର ଶରୀର ଯେଉଁଟାକୁ ଆମେମାନେ ବୋଲି ଆମେ ବିଚାର କରୁଛନ୍ତି କି ମୁଁ ହେଲି ଆମକ, ମୋର ନାଁ ହେଲା ଅମକ, ମୁଁ ଏଭଳି ଦେଖାହେଉଛି ବା ମାନେ ଏଭଳି ମୋର ମାନେ ଘର ଦ୍ୱାର, ମୋର ଭାଷା, ଏସବୁ ଯେଉଁ ଗୁଡ଼ିକ କୋଉଟା କୋଉଟା ସନାତନ ନୁହଁ। ଏସବୁ କ'ଣ ନା ଆଜି ଅଛି ପୁଣି କାଲି ଚାଲିଯିବ। ଯେମିତି ଗତକାଲି ମଧ୍ୟ ଆମେ ଚର୍ଚ୍ଚା କରୁଥିଲେ ସନ୍ଧ୍ୟାବେଳେ କି ସବୁ ଜିନିଷର ପରିବର୍ତ୍ତନ ହେଲେ ମଧ୍ୟ ଆମର କେବେ ହେଲେ ପରିବର୍ତ୍ତନ ହୁଅନ୍ତି ନାହିଁ। ଆମେ ଛୋଟରୁ ଯେତେବେଳେ ବଡ଼ ହୁଅନ୍ତି ଆମେମାନେ ସେତେବେଳେ ଆମର ଜ୍ଞାନ ବଢ଼ିଛି, ଛୁଆଦିନ ଠାରୁ ଅଧିକ ଆମର ଅନୁଭବ ଜ୍ଞାନ ଅଧିକ ହେଇଛି ଏବଂ ଆମେମାନଙ୍କର ଶରୀର ବଦଳି ଯାଇଛି, ଆମର ବୁଦ୍ଧି ବଦଳି ଯାଇଛି, ସବୁ ଜିନିଷ ବଦଳି ଯାଇଥାଇପାରେ, କିନ୍ତୁ ଆମେ ବଦଳି ନାହାନ୍ତି। ଆମେ କାଲି ଯେମିତି ଥିଲେ ଆଜି ସେମିତି ଅଛନ୍ତି। ଏବଂ ସିଏ ଯେଉଁ ଆମ ଶବ୍ଦ, ଯେଉଁ ମୁଁ ଶବ୍ଦ, ସେ ଶବ୍ଦ ବାସ୍ତବରେ ମାନେ ଗୋଟେ ସନାତନ ଶବ୍ଦକୁ ସିଏ ବ୍ୟାଖ୍ୟା କରିଥାଏ। ଏଠି ଶ୍ରୀ ଭଗବାନ ମାନେ ଏ ଶ୍ଲୋକରେ ମାନେ କହୁଛନ୍ତି କି ସମସ୍ତ ପ୍ରାଣୀମାନଙ୍କର ଯେଉଁ ଜୀବନ, ଏ ଯେଉଁ ନା ସମସ୍ତ ପ୍ରାଣୀମାନଙ୍କର ଯେଉଁ ବୁଦ୍ଧି, ସେ ବୁଦ୍ଧିର ଯେଉଁ ସାର, ବୁଦ୍ଧିମାନଙ୍କର ବୁଦ୍ଧି ଯେଉଁଟାକି ପ୍ରଜ୍ଞା, ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ଯେଉଁ ଏଇ ବୁଦ୍ଧି, ବୁଦ୍ଧିମତାଂ ବୁଦ୍ଧି ପ୍ରଜ୍ଞା ଅହମ ଅସ୍ମି। ପ୍ରଜ୍ଞା, ପ୍ରଜ୍ଞା ଶବ୍ଦ ହେଲା ଯେଉଁ ଜ୍ଞାନ ଦ୍ୱାରା ଆମେମାନେ ଠିକ୍ ଜ୍ଞାନକୁ ଜାଣିବୁ। ଠିକ୍ ଜ୍ଞାନ ଅର୍ଥ ହେଲା ଭଗବତ ଜ୍ଞାନ, ଯାହାଦ୍ୱାରା ଆମେମାନେ ଜାଣିପାରନ୍ତି କି ଆମେ ଆମର ଶରୀର ତଥାକଥିତ ଯେଉଁଟାକୁ ଆମେମାନେ ଭାବନ୍ତି ସ୍ଥାୟୀ, ସେଗୁଡ଼ିକ ସବୁଗୁଡ଼ିକ ହେଲା ମାନେ ଅସ୍ଥାୟୀ। ଆଉ ତେଜସ୍ୱୀ, ତେଜସ୍ୱୀ ହେଲା ଆମର ସାହସୀ, ପ୍ରଭାବଶାଳୀ ମନୁଷ୍ୟଙ୍କର ଯେଉଁମାନେ ତେଜ ସ୍ତେଜ ସ୍ୱ ଅସ୍ମିନ୍ ଅହମ, ମାନେ ବାସ୍ତବରେ ଶ୍ରୀ ଭଗବାନ ଏ ଜାଗାରେ ମାନେ କହୁଛନ୍ତି ଯେ ତେଜସ୍ୱୀ ଯେ ସାହସୀ, ତାର ପ୍ରଭାବଶାଳୀ ମନୁଷ୍ୟମାନଙ୍କର ତେଜ ବା ସାହସ ହେଲି ମୁଁ। ଏଠି ଶ୍ରୀ ଭଗବାନ ତାଙ୍କର ବିଭୂତିକୁ କହିଛନ୍ତି। ଆମେମାନେ ନିଶ୍ଚିତ ରୂପେ ଭଗବାନଙ୍କୁ ବିଷୟରେ ଜାଣିବା ପାଇଁ ଆମେମାନେ ବହୁତ ସାହସ ଦେଖାଇଥାନ୍ତି ବା ତାଙ୍କୁ ଭଜନ କରିବା ପାଇଁ ତାଙ୍କ ବିଷୟରେ ୟଦ୍ୟପି ଏ ଜଗତରେ କୌଣସି ସିଧା ସିଧା ସୋର୍ସ ନାହିଁ, ତଥାପି ମଧ୍ୟ ଆମେମାନେ ଗୁରୁ ସଦ୍ଗୁରୁଙ୍କର ଶରଣରେ ଆସି ସତ୍ସଙ୍ଗ ମାଧ୍ୟମରେ ତାଙ୍କୁ ଜାଣି ଆମେ ଯେଉଁ ତାଙ୍କ ପ୍ରତି ମାନେ ଆସ ମାନେ ତାଙ୍କ ପ୍ରତି ଶରଣାପନ୍ନ ହୁଅନ୍ତି, ହେବା ପାଇଁ ଚେଷ୍ଟା କରନ୍ତି, ଇଏ ବଡ଼ ସାହସିକ କାର୍ଯ୍ୟ, ଯେଉଁଟାକୁ ଏଠି ମଧ୍ୟ କୁହାଯାଇଛି ତେଜସ୍ୱୀ ତେଜସ୍ତେ ଜସ୍ତି ନା ମହମ୍, କି ବାସ୍ତବରେ ତେଜସ୍ୱୀମାନଙ୍କର ତେଜ ହେଲେ ଶ୍ରୀ ଭଗବାନ, ବୁଦ୍ଧିମାନଙ୍କର ବୁଦ୍ଧି ହେଲେ ଏବଂ ଚରାଚର ପ୍ରାଣୀଙ୍କର ବୀଜ ମଧ୍ୟ ଶ୍ରୀ ଭଗବାନ ଅଟନ୍ତି। ଏଠି ଶ୍ଲୋକ ରାମାନୁଜ ଆଚାର୍ଯ୍ୟପାଦଙ୍କର ମତ ସେଇଆ, ଯେଉଁଟାକି ଗତକାଲି ଆମେ ଚର୍ଚ୍ଚା କରିଥିଲେ। ଅନ୍ୟ କାରଣ ଶ୍ଲୋକ 8ରୁ ଶ୍ଲୋକ 11 ପର୍ଯ୍ୟନ୍ତ ଶ୍ରୀ ଭଗବାନ ବିଭୂତିକୁ ବର୍ଣ୍ଣନ କରିଛନ୍ତି। ଆଉ ସେମାନେ କହିଛନ୍ତି, ବାସ୍ତବରେ ଏସବୁ ବିଭୂତି ଗୁଡ଼ିକ ମାନେ ରେ ମୁଁ ସ୍ଥିତ ଥାଏ ଏହି ରୂପରେ, ଆଉ ତୁମେ ସେ ଜାଗାରେ ମୋତେ ଅନୁଭବ କରି ମୋତେ ମୋର ମୋ ମାନେ ସର୍ବର କାରଣ କାରଣ ବୋଲି ଜାଣି ମୋର ଶରଣାପନ୍ନ ହେବା ଉଚିତ। ସରସ୍ୱତୀ ପାଦ ଏହି ଶ୍ଲୋକରେ ମାନେ କହୁଛନ୍ତି କି ସମସ୍ତ ଭୂତ ବା ସମସ୍ତ ଜୀବମାନଙ୍କର ସନାତନ ବୀଜ କାରଣ ହେଲେ ମୁଁ, ଆଉ ବୁଦ୍ଧିମାନଙ୍କର ବୁଦ୍ଧି ଏବଂ ତେଜସ୍ବୀମାନଙ୍କର ତେଜ। ଅର୍ଥାତ୍ ଏଠି ମାନେ ଶ୍ରୀ ଭଗବାନ କହୁଛନ୍ତି କି ସ୍ଥାବର ଜଙ୍ଗମ, ଯେଉଁଟାକି ମାତାଜୀ ପାଠ କରୁଥିଲେ, ସମସ୍ତ ଭୂତମାନଙ୍କର ଏକ ସନାତନ ନିତ୍ୟ ଏବଂ ବୀଜାନ୍ତର ଅପେକ୍ଷା ଯିଏ ମାନେ ନିତ୍ୟ ଯିଏ, ସେ ବାସ୍ତବରେ ଅପେକ୍ଷା ରହିତ ଅଟନ୍ତି ଏବଂ ସିଏ ନିଶ୍ଚିତ ରୂପେ ସମସ୍ତଙ୍କର କାରଣ ଅଟନ୍ତି। ଏବଂ ଏଠି ମାନେ ସେ କହୁଛନ୍ତି କି ୟତ ସର୍ବଭୂତାନାଂ ସ୍ଥାବର ଜଙ୍ଗମ ଅନେକଂ ବୀଜମ କାରଣମ ସନାତନ ନିତ୍ୟମ। ବାସ୍ତବରେ ବୀଜର କାରଣ ହେଲେ, ବୀଜ ଶବ୍ଦର ଅର୍ଥକୁ ସେ କହୁଛନ୍ତି ଏଇଟା କାରଣ ଏବଂ ନିତ୍ୟ ସବୁବେଳେ ସେ କାରଣ ଅଟନ୍ତି। ଏବଂ ୟା ଅତିରିକ୍ତ ବାସ୍ତବରେ ସମସ୍ତ ବୁଦ୍ଧିମାନ ମାନଙ୍କର ଯେକୌଣସି ପ୍ରକାର ବୁଦ୍ଧି ସହାୟତାରେ ଆମେମାନେ ବୁଦ୍ଧିକୁ ବ୍ୟବହାର କରି ଆମେ ଯେତେବେଳେ ସଂସାରରୁ ବା ସବୁଠୁ ବଡ଼ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ସେ କାର୍ଯ୍ୟଟା ହେଲା ଏ ସଂସାରରୁ ଉଦ୍ଧାର ପାଇବା ପାଇଁ ଯେତେବେଳେ ଆମେ ଇଚ୍ଛା ପ୍ରକାଶ କରନ୍ତି, ସେତେବେଳେ ଯେଉଁ ବୁଦ୍ଧି ଆମେ ପ୍ରୟୋଗ କରନ୍ତି, ସେ ହେଲା ସବୁ ବୁଦ୍ଧିମାନଙ୍କର ଶ୍ରେଷ୍ଠ ବୁଦ୍ଧି। ଏବଂ ସେ କହୁଛନ୍ତି କି ଯେଉଁ ତେଜ ରୂପରେ ବାସ୍ତବରେ ମୁଁ ସମସ୍ତଙ୍କର ସବୁ ତେଜସ୍ୱୀମାନଙ୍କର ମଧ୍ୟରେ ମୁଁ ହେଲି ତେଜ, ମାନେ ବାସ୍ତବରେ ମୋ ଦ୍ୱାରା ହିଁ ସମସ୍ତେ ସେଇ ସାହସଟାକୁ ମାନେ ପ୍ରାପ୍ତ କରନ୍ତି, ଯାହାଦ୍ୱାରା ସେ ମୋତେ ଜାଣିପାରନ୍ତି। ଇଏ ପ୍ରକାରର ଯେଉଁ କାର୍ଯ୍ୟ ଆମେମାନେ ଏବେ ବି ଚର୍ଚ୍ଚା କରୁଥିଲେ କି ଭଗବାନଙ୍କୁ ବିନା ଦେଖିକି, ବିନା ତାଙ୍କ ବିଷୟରେ ଆମେ କେବଳ ଶୁଣି ଶୁଣିକା ଆମେ ସେ କାର୍ଯ୍ୟ ପ୍ରତି ଆଗ୍ରହ ପ୍ରକାଶ କରନ୍ତି ମଧ୍ୟ, ସେ ତାକୁ ନିଶ୍ଚିତ ରୂପେ କୁହାଯାଏ କି ଏଟା ହେଲା ବଡ଼ ସାହସ କାର୍ଯ୍ୟ ଏବଂ ଏଇଟା ହେଲା ଭଗବାନଙ୍କର ଆଶୀର୍ବାଦ। ଶ୍ରୀ ଶଙ୍କରାଚାର୍ଯ୍ୟ ପାଦ କହୁଛନ୍ତି କି ହେ ପାର୍ଥ, ପ୍ରହର କାରଣ ମାଂ ବିଦ୍ଧି ସର୍ବଭୂତାନାଂ। ବାସ୍ତବରେ ସମସ୍ତ ଭୂତମାନଙ୍କର ପୁରାତନ ବୀଜ ବା ଉତ୍ପତ୍ତିର ମୂଳ କାରଣ ବୋଲି ମୋତେ ଜାଣିନେବା ଉଚିତ। ବାସ୍ତବରେ ଏଠି ଯେଉଁ ସନାତନ ଶବ୍ଦ ହେଲା ଚିରନ୍ତନମ, ଆଉ ମାନେ ଯେଉଁଟାକି ନିତ୍ୟ ପୁରୁଣା ଯେଉଁ ଯାହାକୁ କୁହାଯାଏ ସେଟା ହେଲା ସନାତନ, ଏବଂ ଉତ୍ପତ୍ତିର ମୂଳ କାରଣ ହେଲେ ମୁଁ, ଏବଂ ତଥା ବୁଦ୍ଧିମାନଙ୍କ ମଧ୍ୟରେ ବୁଦ୍ଧି ବା ବିବେକ ଶକ୍ତି। ଏ ଜାଗାରେ ସେ କହୁଛି ବୁଦ୍ଧିମତାଂ ବିବେକ ଶକ୍ତି ନାମ ଅସ୍ମି। ଭଗବାନ ହେଲେ ବାସ୍ତବରେ ସମସ୍ତଙ୍କର ବିବେକ ଶକ୍ତି। ଆଉ ତେଜ, ତେଜସ୍ୱୀ ଅର୍ଥାତ୍ ଯେଉଁ ପୁରୁଷମାନଙ୍କର ମାନେ ଜଣେ ସାହସୀ ପୁରୁଷ, ଏକୁ କୁହାଯାଏ କି ପ୍ରାଗଲ୍ଭ୍ୟଂ ତଦ୍ୱତାଂ ତେଜସ୍ୱୀ ନାମ ଅହମ୍। ପ୍ରାଗଲ୍ଭ ପୁରୁଷମାନେ ହେଲେ ସେ ସାହସୀ ପୁରୁଷ ଅର୍ଥରେ ଆସିବ ଏବଂ ସେମାନଙ୍କର ଯେଉଁ ପ୍ରଭାବ ସେମାନେ ଦେଖାନ୍ତି, ବାସ୍ତବରେ ସେ ହେଲେ ମୁଁ। ତେଣୁ ଏ ଶ୍ଲୋକର ଅର୍ଥରେ ମହାତ୍ମା ମାନେ ଭଗବାନଙ୍କର ବିଭୂତିକୁ, ଭଗବାନ କିଭଳି ଭାବରେ ଆମ ସହିତ ବ୍ୟାପ୍ତ ହେଇକି ଅଛନ୍ତି, ଆମେ ସେ ବିଷୟରେ ବିଚାର କରିପାରୁନାହାନ୍ତି। ସେଟା ଶ୍ରୀ ଭଗବାନ ଏ ଜାଗାରେ ଏମାନେ ଶ୍ରୀ ଅର୍ଜୁନ ଦେବଙ୍କୁ ଯେଉଁ ଶିକ୍ଷା ଦେଇଛନ୍ତି, ତା ମାଧ୍ୟମରେ ଆମେମାନେ ତାଙ୍କର ଉପସ୍ଥିତିକୁ ଅନୁଭବ କରିପାରୁଛନ୍ତି। ଜୟ ଜଗନ୍ନାଥ। ଏଠି ଶ୍ଲୋକରେ ଯଦି ଅନ୍ୟ କୌଣସି ସନ୍ଦେହ ଅଛି, ତାହେଲେ ଆପଣ ପ୍ରଶ୍ନ କରିଦିଅନ୍ତୁ।
ହଁ ପ୍ରଭୁଜୀ, ସୁନ୍ଦର ଭାବରେ ବୁଝେଇଲେ। କିଛି ଆଉ ଆଦେହରେ ବୁଝିବାର କଣ ଅଛି? ଭଗବାନ ତ ହଉଛନ୍ତି ମାନେ ସମସ୍ତ ଜୀବ ମାନେ ସର୍ବଭୂତାନାଂ ବୀଜମ। ଆଉ ତାହେଲେ ଭଗବାନ ତ ସଚରାଚର ଜଗତର ସୃଷ୍ଟିର କର୍ତ୍ତା, ଆଉ ବୁଦ୍ଧି ଜ୍ଞାନ ଦ୍ଵାରା ସେ ଆମକୁ ପ୍ରସନ୍ନ ହୁଅନ୍ତି ଏବଂ ପ୍ରସନ୍ନ କରାନ୍ତି। ଆଉ ତେଜସ୍ୱୀ ମାନଙ୍କର ତ ସେ ତେଜ। ତେଣୁ ଆଦେହରେ ଆପଣ ସୁନ୍ଦର ଭାବରେ ବୁଝେଇଲେ, ଆଉ ଅଧିକା କିଛି କଣ କହିବାର ନାହିଁ।
ଧନ୍ୟବାଦ ମାତା, ଜୟ ଜଗନ୍ନାଥ। ଶ୍ଲୋକ 11 ର ଅନୁବାଦ ଦେଖନ୍ତୁ।
ପ୍ରଭୁଜୀ, ଛୋଟିଆ ପ୍ରଶ୍ନ। ପ୍ରଭୁଜୀ, ଆପଣ ଯୋଉ କହିଲେ କି ମାନେ ମୁଁ ଆତ୍ମା, ଏଇଟା ତାହେଲେ ଯୋଉ ଶରୀର ଯୋଉ କ୍ରିୟା କରୁଛି, ଧର କର୍ମ କିଛି ଭଲ ହଉ ବା କିଛି କର୍ମ, ତାହେଲେ ତ ଶରୀର ହିଁ ସେଇଟା ଭୋଗ କରେ, ମାନେ ଆତ୍ମା ତ କିଛି ଭୋଗ କରେନି, ଆତ୍ମା ତ ମାନେ କୋଉଥିରେ ଲିପ୍ତ ନୁହେଁ। ତାହେଲେ ଆମର ମାନେ ପାପ ପୁଣ୍ୟର ଏଇଟା କାହିଁକି ଅଛି?
ବୁଦ୍ଧିମତା।
ଆପଣ ମାନେ ଟିକେ କୋଶ୍ଚିନ୍ଟାକୁ ଅଲଗା ବାଟରେ ନେଇଗଲେ। ଏ କୋଶ୍ଚିନ୍ରେ ଆପଣ କହୁଛନ୍ତି ଆମେ ତ ହେଲେ ଆତ୍ମା, ଇଏ ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନ। ଆଉ ଭଗବାନ ଆମେ ହେଲେ ଆତ୍ମା, ପୁଣି ଆମେ ଯେତେବେଳେ ଶରୀର ବାସ୍ତବରେ କୌଣସି ଭୋଗ ମାନେ ଭୋଗ କିଏ କରେ? ଆତ୍ମା ତ ନିର୍ବିକାର, ଭୋଗ କରେ ନାହିଁ। ଏବଂ ଯଦି ଆମେ ମାନେ କାର୍ଯ୍ୟ କରନ୍ତି, ବାସ୍ତବରେ ଭୋଗ କରିବା ପଛରେ ତ ଆମେ ଜାଣିଛନ୍ତି ଇନ୍ଦ୍ରିୟ ଗୁଡ଼ିକ ହେଲା କାରଣ। ଇନ୍ଦ୍ରିୟ ମାନେ ହିଁ ଭୋଗ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସେମାନେ ତୃପ୍ତ ହେଇପାରନ୍ତି ନାହିଁ। ଯେମିତି ଅଗ୍ନିରେ ଆମେ ଯେତେବେଳେ ଘିଅକୁ ଡାଳନ୍ତି, ମାନେ ପକାନ୍ତି, ଅଗ୍ନି ସନ୍ତୁଷ୍ଟ ହେଇପାରେ ନାହିଁ। ସେଇଭଳି ଭାବରେ ଇନ୍ଦ୍ରିୟ ଗୁଡ଼ିକ ଶାସ୍ତ୍ରରେ ବର୍ଣ୍ଣନ କରାଯାଇଛି କି ଇନ୍ଦ୍ରିୟ ଗୁଡ଼ିକକୁ ଯେତେ ଇନ୍ଦ୍ରିୟ ଭୋଗ୍ୟ ବସ୍ତୁ ଦେଲେ ମଧ୍ୟ ସିଏ ସେଥିରେ ଭୋଗ କରିକି ସନ୍ତୁଷ୍ଟ ହୁଅନ୍ତି ନାହିଁ। ଯେମିତି ଆମେମାନେ କେତେ ପ୍ରକାରର ଖାଦ୍ୟ ଖାଇଲେ ମଧ୍ୟ ପୁଣି ଭୋକ ବନ୍ଦ ହୁଏନି, ଆମେ ପୁଣି ଇଚ୍ଛା ରଖିଥାନ୍ତି, ପୁଣି ଆମ ଲାଳସା ବୃଦ୍ଧି ହୋଇଥାଏ ଆମେମାନେ। ଆଉ ସେଇଭଳି ଭାବରେ ବାକି ଇନ୍ଦ୍ରିୟ ଗୁଡ଼ିକ ଆମର ତୃପ୍ତ ହେଇପାରନ୍ତି ନାହିଁ। ପୁଣି ରହିଲା କି ଆମେମାନେ ପୁଣି ଦଣ୍ଡ କାହିଁକି ପାଆନ୍ତି, ସେ ବିଷୟରେ ଆକ୍ଚୁଆଲି ଏ ଅଧ୍ୟାୟ ଶ୍ଲୋକର ତାର ପ୍ରଶ୍ନର କୌଣସି ସମ୍ପର୍କ ନାହିଁ। ଆମେ ଦଣ୍ଡ ଏଇଥିପାଇଁ ପାଆନ୍ତି କାରଣ ଆମେ ଶରୀରକୁ ନିଜର ମାନୁଛନ୍ତି, ସେଇଥିପାଇଁ ଦଣ୍ଡ ପାଆନ୍ତି। ଆଉ ଯେଉଁମାନେ ଶରୀରକୁ ନିଜର ମାନନ୍ତି ନାହିଁ ବା ଶରୀର ଠାରୁ ଯେଉଁମାନେ ମୁକ୍ତ ହେଇଯାଆନ୍ତି, ସେମାନେ ଦଣ୍ଡ ପାଆନ୍ତି ନାହିଁ। ଆଉ ସେମାନେ ଏସବୁ ଆମେ ଏଟା କର୍ମଯୋଗରେ ମଧ୍ୟ ଏ ବିଷୟରେ ଚର୍ଚ୍ଚା କରିଥିଲେ ତୃତୀୟ ଅଧ୍ୟାୟରେ, ଚତୁର୍ଥ ଅଧ୍ୟାୟରେ। ସେତେବେଳେ ମଧ୍ୟ ଆମେ ଶୁଣିଥିଲେ କି ବାସ୍ତବରେ କର୍ମ ଆମେ କଲେ ମଧ୍ୟ, ଯେ ଜ୍ଞାନୀ ଯିଏ, ସେ କର୍ମ କଲେ ମଧ୍ୟ ବାନ୍ଧି ହୁଏ ନାହିଁ। ଦଣ୍ଡ ପାଇବାର ଅର୍ଥ ହେଲା ବାନ୍ଧି ହେବା। ଆଉ କିନ୍ତୁ ଯେଉଁମାନେ ଅଜ୍ଞାନୀ, ସେମାନେ ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ କାର୍ଯ୍ୟ କରିଥାନ୍ତି, ସେମାନେ ବାନ୍ଧି ହେଇଯାଆନ୍ତି ଏବଂ ସେମାନେ ଦଣ୍ଡ ଇତ୍ୟାଦି ପାଇଥାନ୍ତି।
ପ୍ରଭୁଜୀ, ମାନେ ଯୋଉ ଆମେ ଯାହା କିଛି କର୍ମ କରୁଛେ, ମାନେ ସେଟା ଆମେ କରୁଛେ ବୋଲି ସେଟା ଭାବିବାଟା ଅନୁଚିତ, ଏଇଆ ପ୍ରଭୁଜୀ ନା?
ଭାବିବାନି, ସେଟା ବୁଝିବା ଅନୁଚିତ। ବୁଝିବା ମାନେ ଆମେ ମାନେ ଭଲ ଭାବରେ ଜାଣିଥିବା କର୍ମ ମୁଁ କରୁନାହିଁ। କର୍ମ ବାସ୍ତବରେ ଶରୀର ଇନ୍ଦ୍ରିୟ ଗୁଡ଼ିକ କର୍ମ କାର୍ଯ୍ୟରେ ରତ ରହନ୍ତି, ସେତେବେଳେ ଆମର ଚେଷ୍ଟା ସେ ଭିତରେ ନଥାଏ। ସେଥିପାଇଁ ଆମେମାନେ ଦ୍ୱିତୀୟ ତୃତୀୟ ଅଧ୍ୟାୟରେ ଆମେ ଭଲ ଭାବରେ ଶୁଣିଥିଲେ, ଆମେ ନିଷ୍କାମ କର୍ମ ପାଇଁ ଚେଷ୍ଟା କରିବା ଉଚିତ, କାମନା ନ ରଖି। ତାହେଲେ
ଟିକେ ବୁଝେଇ ଦିଅନ୍ତୁ, ମାନେ କର୍ମଟା ଯୋଉ ଆମେ କରୁ, ଆମେ ଭାବିବା ଯେ କର୍ମଟା କିଏ କରୁଛି, ମାନେ ଇନ୍ଦ୍ରିୟ ମାନେ କରୁଛନ୍ତି ନା ପ୍ରକୃତି ଦ୍ଵାରା କରା ହଉଛି, ସେଇଟା ଟିକେ।
ନିଶ୍ଚିତ ରୂପେ ବାସ୍ତବରେ କର୍ମ ପ୍ରକୃତି ହିଁ କରାଇଥାଏ, ଆଉ ପ୍ରକୃତି ହିଁ କର୍ମର କାରଣ ମଧ୍ୟ। ଆମେ କିନ୍ତୁ ନିଜେ ନିଜେ କାରଣ ଭାବିକି ସେଥିରେ ବାନ୍ଧି ହେଇଯାଆନ୍ତି। କର୍ମ ବାସ୍ତବରେ ଆମେ କରନ୍ତି ନାହିଁ, ପ୍ରକୃତି କରାଇଥାଏ କର୍ମକୁ। ଆପଣ ଦେଖୁନାହାନ୍ତି, ଯେକୌଣସି କାର୍ଯ୍ୟ ଆଜିଠୁ ଆଜି ଦିନମାନ ଆପଣ ଅନୁଧ୍ୟାନ କରନ୍ତୁ, ଏସବୁ କାର୍ଯ୍ୟ ଗୁଡ଼ିକ ପ୍ରକୃତି କରାଇଥାଏ। ଆପଣଙ୍କର ମାନେ ଯେତେବେଳେ ଭୋକ ଲାଗିବ ବୋଲି ଆପଣ ରୋଷେଇ ବାସ କରନ୍ତି, ରୋଷେଇ ବାସ କଲାବେଳେ କେଉଁଟା ସ୍ୱାଦ ଲାଗିବ ସେ କଥା ବି ଚିନ୍ତା କରନ୍ତି, ଏବଂ ସାମ୍ନାରେ ଯେଉଁ ଜିନିଷ ଅଛି, ପରିବା ହଉ ମସଲା ହଉ, ସେ ବିଷୟରେ ଆପଣମାନେ ଚିନ୍ତା କରି କରିଚାଲିଛନ୍ତି। ବାସ୍ତବରେ କରୁଛନ୍ତି କ'ଣ ପାଇଁ, କିଏ କରାଉଛି? ବାସ୍ତବରେ ଆପଣ ମନେକର ଭିତରେ ଯେଉଁ ଚିନ୍ତା ଶକ୍ତି ଆସିଲା କ'ଣ ପାଇଁ ଆସିଲା? ପ୍ରକୃତି ପାଇଁ ଆସିଲା। ଯେଉଁ ପଦାର୍ଥ ଗୁଡ଼ିକ ଦେଖିକି ଆପଣଙ୍କ ମନକରେ କରିବା ପାଇଁ ଯେଉଁ ପ୍ରେରଣା ଜାଗ୍ରତ ହେଲା, ଏସବୁ ଗୁଡ଼ା ପ୍ରକୃତି। ଆପଣ କୌଣସି ଜାଗାରେ, କାଲି ବି ଆମେ ଚର୍ଚ୍ଚା କରୁଥିଲେ, ମାନେ ଯେକୌଣସି ଜାଗାରେ ଯଦି ଆମେ କାହାକୁ ଦେଖିଦିଅନ୍ତି, ସେ ଅନୁସାରେ ଆମେ ପ୍ରେରିତ ହେଇଯାଆନ୍ତି, ଆଉ ଆମେ ସେ ଅନୁସାରେ ଆମମାନଙ୍କୁ ପ୍ରେରଣା ଆସିଯାଏ ଏବଂ ଆମେ କାମ କରିବା ପାଇଁ ଅଧିକ ଉତ୍ସାହ ହେଇଯାଆନ୍ତି। ବାସ୍ତବରେ ଯାହା ପାଇଁ ଏସବୁ ଆମେ କରନ୍ତି, ସବୁ ଗୁଡ଼ା ଦେଖ ବି ଆପଣ, କାରଣ ସବୁଗୁଡ଼ିକ ହେଲା ପ୍ରକୃତି। ଯେଉଁଦିନ ଆପଣ ଆପଣଙ୍କର ନିଜ ପାଇଁ କାମ କରିବେ, ନିଜର କଲ୍ୟାଣ ପାଇଁ, ବାସ୍ତବରେ ଆପଣ ସେଇଦିନ ମୋକ୍ଷ ପ୍ରାପ୍ତି କରିବା ପାଇଁ ଯୋଗ୍ୟତା ହାସଲ କରିନେବେ। ଆମେ ଯାହା ବି କରୁଛନ୍ତି, ଆମେ ନିଜ ପାଇଁ କିଛି କରୁନାହାନ୍ତି। ମାନେ ସେଥିପାଇଁ ଆପଣ ଏଟାକୁ ଚିନ୍ତା କରିବା, ବାସ୍ତବରେ ଆମେ ନିଜ ପାଇଁ କୌଣସି କାର୍ଯ୍ୟ ନ କରିକି ଆମେ ଇନ୍ଦ୍ରିୟ ଗୁଡ଼ିକ ପାଇଁ ଚିନ୍ତା କରୁଛନ୍ତି। ଆଉ ଇନ୍ଦ୍ରିୟ ଗୁଡ଼ିକ ପାଇଁ ଯେଉଁ କାର୍ଯ୍ୟ ଆମେ କରନ୍ତି, ସେଗୁଡ଼ିକ ନିଶ୍ଚିତ ରୂପେ ପ୍ରକୃତି ହିଁ କରାଇଥାଏ।
ବିନା ପ୍ରକୃତିରେ ଆମେ ବିଲକୁଲ କାମ କରିପାରିବା ନାହିଁ। ପ୍ରକୃତି ସବୁ ପ୍ରଥମ କଥା ସବୁ ଦ୍ରବ୍ୟ ବି ମଧ୍ୟ ଦେଇଥାଏ, ପ୍ରକୃତି ମଧ୍ୟ ଆମର ବୁଦ୍ଧିକୁ ଦେଇଥାଏ। ଆମେ ଦେଖୁନାହାନ୍ତି, ଯେତେବେଳେ ଛୋଟ ଥିଲେ ଆମେ ଯେତେବେଳେ ଉଠନ୍ତି, ଆମେ ଭାବନ୍ତି ଆମର ବାପା ମା ରାଗିବେ, ଚାଲ ଜଲ୍ଦି ଗାଧୋଇ ପଡ଼, ମାନେ ଠିକ୍ ହେଇକି ପଢ଼ିବା ପାଇଁ ବସିଯା। ଦେଖ, ଆମେ ଯେତେବେଳେ ସେ ମଧ୍ୟ ପ୍ରକୃତି ଦ୍ୱାରା ହେଇଥାଏ। ସବୁ ଜିନିଷ ଆପଣ ଯଦି ଚିନ୍ତା କରି ଦେଖିବେ, ବିନା ପ୍ରକୃତିରେ, ପ୍ରକୃତି ହିଁ କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶଃ, ଅହଙ୍କାର ବିମୂଢ଼ ଆତ୍ମା କର୍ତ୍ତା ଅହମ ଇତି ମନ୍ୟତେ। ଆମେ ଭାବନ୍ତି ଆମେ କରୁଛନ୍ତି, ଆମ ପାଖରେ ଏତେ ଶକ୍ତି ନଥାଏ। ଆମେ ଦେଖୁନାହାନ୍ତି, ଛୁଆବେଳେ ଯେତେବେଳେ ଆମେ ଛୋଟ ଛୋଟ କୋଡ଼ରେ ଥିଲେ, ମାଆଙ୍କ କୋଡ଼ରେ, ସେତେବେଳେ ଆମେ କ'ଣ କରିପାରୁଥିଲେ? କାହିଁକି କରିପାରୁନଥିଲେ? ଆମର ଇନ୍ଦ୍ରିୟ ଗୁଡ଼ିକ ସବଳ ହେଇନଥିଲେ। ଇନ୍ଦ୍ରିୟ ସବଳ ହେଲା କେମିତି? ପ୍ରକୃତି କରାଇଲା। ପୁଣି ଇନ୍ଦ୍ରିୟକୁ ଆମ ମନରେ ଯେଉଁ ବିଭିନ୍ନ ପ୍ରକାର ବିଚାର ଆସେ ଆମର ପୂର୍ବ ଜନ୍ମର କର୍ମ ହିସାବରେ, ସେଗୁଡ଼ିକ କେମିତି କାହାକୁ ଦେଖିକି ଆସେ? ପ୍ରକୃତିକୁ ଦେଖିକି ଆସେ। ଆମର ଆଖପାଖ ସବୁ ଜିନିଷ ଦେଖିକି ଆମ ମନ ଭିତରେ ପ୍ରେରଣା ଆସେ, ମୁଁ ଏହା କରିବି। ଯେତେବେଳେ ଆମର ଶରୀର ମାନେ ସୁସ୍ଥ ସବଳ ହେଇ ହେଇ ଚାଲେ, ଆମେ ସେ କାର୍ଯ୍ୟ କରିବା ପାଇଁ ବ୍ୟସ୍ତ ହୁଅନ୍ତି, କରନ୍ତି ମଧ୍ୟ। ଏବଂ ସେତେବେଳେ ଇଏ ଭୁଲିଯିବା ଉଚିତ କି କାଲି ମୁଁ ଥିଲି, ମୋ ଶରୀରରେ ବଳ ନଥିଲା ଏବଂ ଆଜି ମୁଁ ଅଛି, ଶରୀରରେ ବଳ ଅଛି, ବହୁତ କାର୍ଯ୍ୟ କରିବା ପାଇଁ ତା ମନରେ ଇଚ୍ଛା ଜାଗ୍ରତ ହେଉଛି, କରୁଛି ମଧ୍ୟ। ବାସ୍ତବରେ ମୁଁ ଏଇଟା କେମିତି କଲି? ଯଦି ମୁଁ ଏଇଟା କରୁଥାନ୍ତି, ତାହେଲେ ମୁଁ ଯେତେବେଳେ ମୋର ହୋସ୍ ଆସିଥିଲା ସେତେବେଳେ ମୁଁ କରିପାରିଥାନ୍ତି, କିନ୍ତୁ ସେତେବେଳେ ମୁଁ କିଛି କରିପାରେ ନାହିଁ। ବାସ୍ତବରେ ପ୍ରକୃତି ହିଁ ସବୁ ଜାଗାରେ ଆମକୁ କାର୍ଯ୍ୟ କରାଇଥାଏ ଏବଂ ସେ ଆମକୁ ମୋହିତ କରିକି ରଖିଥାଏ। ଆଉ ଯେତେବେଳେ ଆମେ କୌଣସି କାରଣବଶତଃ ଯେତେବେଳେ ଆମେ ଆମର କର୍ମ କହିପାର ବା କୃପା କହିପାର, ଯେତେବେଳେ ଆମେ ଏଇ ଯେଉଁ ଜିନିଷକୁ ବିଚାର କରନ୍ତି ସତ୍ସଙ୍ଗ ମାଧ୍ୟମରେ ଗୁରୁଙ୍କ କୃପାରୁ, ସେତେବେଳେ ପୁଣି ଆମେ ବୁଝିପାରନ୍ତି ଏବଂ ସେତେବେଳେ ପୁଣି ଆମେମାନେ ନିଷ୍କାମ କର୍ମ ଆଦି କରି ଭଗବାନଙ୍କର ଶରଣରେ ଯାଇ ପୁଣି ଆମେ ଆମର ଜୀବନକୁ ପୁରା କରିପାରନ୍ତି। ବୁଝିହେଲା ମାତାଜୀ?
ଆଜ୍ଞା ପ୍ରଭୁଜୀ, ପ୍ରଣାମ ପ୍ରଭୁ।
ପ୍ରଣାମ, ଜୟ ଜଗନ୍ନାଥ। ଶ୍ଲୋକ 11କୁ ଚର୍ଚ୍ଚା କରିବା। ଯେତେବେଳେ ପ୍ରଶ୍ନ ଆପଣ ଯେଉଁ ଶ୍ଲୋକ ଶୁଣୁଛନ୍ତି ତାରି ଉପରେ, ଇଏ ତ ପୁରୁଣା ଶ୍ଲୋକର ପ୍ରଶ୍ନ ଥିଲା, ଆଉ ଯେଉଁ ଶୁଣୁଛନ୍ତି ତାରି ଉପରେ ବହୁତ ପ୍ରଶ୍ନ ଉଠିପାରେ। ଆପଣ ସେଇଟାକୁ ମଧ୍ୟ ଚିନ୍ତା କରନ୍ତୁ, ଭଲ ଭାବରେ ଚର୍ଚ୍ଚା ମଧ୍ୟ ହେଇଯିବ।
ପ୍ରଭୁଜୀ କ୍ଷମା କରିବେ।
ସନାତନ ଶବ୍ଦଟାର ଟିକେ ସେଇ ଶବ୍ଦଟାକୁ ଟିକେ ବ୍ୟାଖ୍ୟା କରିବେ।
କୋଉଟା ମାତାଜୀ?
ସନାତନ।
ଆଚ୍ଛା, ସନାତନ।
ସନାତନ।
ସନାତନ ଶବ୍ଦକୁ ଦେଖନ୍ତୁ, ଆମେ ଯୋଉ ଶଙ୍କରାଚାର୍ଯ୍ୟ ପାଦ କହୁଛନ୍ତି ସେଟା ହେଲା ଚିରନ୍ତନମ, ଯୋଉଟା କି ନିତ୍ୟ ବା ସବୁବେଳେ ରହେ, ତାକୁ ସନାତନ କୁହାଯାଏ। ଏଠି ଭଗବାନ ସନାତନକୁ ମାନେ କାରଣକୁ ସନାତନ କହିଛନ୍ତି କି ମୁଁ ହେଲି ସନାତନ କାରଣ ବା ସନାତନ ବୀଜ। ତାର ଅର୍ଥ ହେଲା ଆମେ ଯେତେ ଜନ୍ମ ବି ନେଇଛନ୍ତି ଆଉ ଆଗକୁ ନବା ମଧ୍ୟ, ତା ଯଦି କାରଣ ମାନେ କାରଣ ହେଲା ଆମକୁ ଯୋଉ ଜନ୍ମ ନିଅନ୍ତି ଯେତେବେଳେ ଆମକୁ ଗୋଟେ ଶରୀର ବି ମିଳେ, ଆଉ ଶରୀର ମିଳିଲା ପରେ ଆମକୁ ଗୋଟେ ପରିବେଶ ମଧ୍ୟ ମିଳିଥାଏ। ଆମକୁ ଆମର କର୍ମ ଅନୁସାରେ ଆମକୁ ବୁଦ୍ଧି ମଧ୍ୟ ଭଗବାନ ସେ ପରିବେଶରୁ ପ୍ରଦାନ କରିଥାନ୍ତି। ସେସବୁ ଜିନିଷ ଗୁଡ଼ିକ ଯଦି ଆମେ ଦେଖିବା, ତାର କାରଣ କିଏ? ତାର କାରଣ ଆମେ ତ କହିବା ପ୍ରକୃତି ତାର କାରଣ ନିଶ୍ଚିତ ରୂପେ, କି ପ୍ରକୃତି ଆମକୁ ସବୁ ଜାଗାକୁ ନେଇକି ଆମକୁ ବଢ଼ାଇଥାଏ। କିନ୍ତୁ ପ୍ରକୃତି ଏକମାତ୍ର ତାର କାରଣ ହେଇପାରେ ନାହିଁ। ଏଠି ମାନେ ଆମେ ଏଇ ଜାଗାରେ ଏ ଶ୍ଲୋକରେ ଦେଖୁଛନ୍ତି କି ଶ୍ରୀକୃଷ୍ଣ ହେଲେ ତାର କାରଣ। ପ୍ରକୃତି କାର୍ଯ୍ୟକାରିଣୀ ଶକ୍ତି ହେଇପାରେ, ପ୍ରକୃତି ପଛରେ ମଧ୍ୟ ଗୋଟେ କାରଣ ଅଛି ଯିଏ ତାକୁ କାର୍ଯ୍ୟାନ୍ୱିତ କରିଥାଏ। ଆଉ ତେଣୁ ଏକୁ ଶ୍ରୀକୃଷ୍ଣ କହିଛନ୍ତି ସନାତନ କାରଣ। ମୁଁ ହେଲି ବାସ୍ତବରେ ପ୍ରକୃତିରେ ମଧ୍ୟ କାରଣ। କାରଣ ଯେତେବେଳେ ଆମେ ଭାଗବତ ଦ୍ୱିତୀୟ ସ୍କନ୍ଧରେ ଶୁଣିଛନ୍ତି, ଆଉ ଯେତେବେଳେ ଜଗତରେ କିଛି ନଥିଲା, ଏପରିକି ଭଗବାନଙ୍କର ଶକ୍ତି ଯେଉଁ ପ୍ରକୃତି, ଯେଉଁ ମୂଳ ପ୍ରକୃତି, ସେ ମଧ୍ୟ ଶୋଇ ରହିଥିଲା। ତାକୁ ଜାଗ୍ରତ ଶ୍ରୀକୃଷ୍ଣ ତାଙ୍କୁ କରାଇଥିଲେ ଦୃଷ୍ଟି ମାଧ୍ୟମରେ। ଏବଂ ଯେତେବେଳେ ଦୃଷ୍ଟି ମାଧ୍ୟମରେ ପ୍ରକୃତି କ୍ରିୟାଶୀଳ ହେଲା, ସେତେବେଳେ ସିଏ ପୁଣି ତାର ଭିତରେ ତାର ଯେଉଁ ଅଣୁ ଗୁଡ଼ିକ ସେ ଧୀରେ ଧୀରେ ପରମାଣୁ ଗୁଡ଼ିକ ଯୋଡ଼ି ହେଲା ଏବଂ ସିଏ ଯୋଡ଼ି ହେଇକି ମହତ୍ତତ୍ଵକୁ ସୃଷ୍ଟି କରିଦେଲା। ତାହେଲେ ଯେତେବେଳେ ମହତ୍ତତ୍ଵ ସୃଷ୍ଟି ହେଲା, ଯେଉଁଥିରେ କି ମାନେ ଅହଙ୍କାର ହେଲା ମୂଳ କାରଣ, ମାନେ ଅହଙ୍କାର ତାର ହେଲା ମାନେ ମୂଳ ବିଭାଜନ। ସେ ଆପଣ ଚିନ୍ତା କରି ଦେଖନ୍ତୁ, ପ୍ରକୃତି ଯେତେବେଳେ ପ୍ରଥମେ ସୃଷ୍ଟି ହେଇଥିଲା, ସେ ସୃଷ୍ଟି ପଛରେ କାହାର ମାନେ ଥିଲା ହାତ? ସେଟା ହେଲା ଭଗବାନଙ୍କର ଦୃଷ୍ଟିରୁ ହେଇଥିଲା। ତେଣୁ ଯେତେବେଳେ ପ୍ରଳୟ ହୁଏ, ସେତେବେଳେ ମଧ୍ୟ ସବୁଗୁଡ଼ିକ ଅଲଗା ଅଲଗା ହେଇଯାଏ ଏବଂ ସେତେବେଳେ ମୂଳ ପ୍ରକୃତି ପୁଣି ମାନେ ଅବ୍ୟକ୍ତ ହେଇଯାଏ। ଆଉ ତେଣୁ ଏଠି ଯେଉଁ ଭଗବାନ କହିଛନ୍ତି ସନାତନ ମାନେ ବୀଜ ପ୍ରହ କାରଣ ମାଂ ବିଦ୍ଧି ସର୍ବଭୂତାନାଂ ସନାତନମ ଚିରନ୍ତନମ, ଶଙ୍କରାଚାର୍ଯ୍ୟ ପାଦଙ୍କ ଟୀକାରେ କି ବାସ୍ତବରେ ମୁଁ ହେଲି ସମସ୍ତଙ୍କର ପୁରାତନ ବା ସନାତନ ଯେଉଁ ଉତ୍ପତ୍ତିର ମୂଳ କାରଣ। ଆମ୍ଭମାନଙ୍କର ଯେଉଁ ଉତ୍ପତ୍ତି ହେଉଛି ତାର ମୂଳ କାରଣ, କାରଣ ରୂପରେ ଭଗବାନ ରହିଛନ୍ତି। ଭଗବାନ ପ୍ରତ୍ୟକ୍ଷ ରୂପେ କାର୍ଯ୍ୟ ରୂପରେ ରହିନାହାନ୍ତି, କାରଣ ରୂପରେ ରହିଛନ୍ତି। ଗତକାଲି ଏ ବିଷୟରେ ଆମେମାନେ ଯେଉଁ ପୂର୍ବ ଶ୍ଲୋକ ସବୁ ଅଛି, ଆପଣମାନେ ଯେତେବେଳେ ଶୁଣିବେ ଜାଣିପାରିବେ କାରଣ ରୂପରେ ଭଗବାନଙ୍କର ଅବସ୍ଥାନ ହେବା ଏବଂ କାର୍ଯ୍ୟ ରୂପରେ ହେବା। ଆମେମାନେ ଭାବନ୍ତି କି ସିଏ ଆସିକି ମାନେ ଗଛକୁ ଲଗାଇ ଦେଇ ଗଛର ଫୁଲର ପାଣି ଢାଳିକି ଏବଂ ଗଛକୁ ତିଆରି କରିଦେଲେ। ଭଗବାନ ସେ ପ୍ରକାରର କାର୍ଯ୍ୟର ମାନେ କାର୍ଯ୍ୟ ନ କରି ସେ କାରଣ ରୂପରେ ତା ଭିତରେ ରହିଥାନ୍ତି ପ୍ରତ୍ୟେକ ଜାଗାରେ। ମାନେ ଜଳ ଭିତରେ ବି ରସ ରୂପରେ ରହିଥାନ୍ତି, ଗନ୍ଧ ଭାବରେ ପୁଣ୍ୟ ଗନ୍ଧ ରୂପରେ ସେ ପୃଥିବୀ ଭିତରେ ରହିଥାନ୍ତି, ଆଉ ତେଜ ରୂପରେ ସେ ଅଗ୍ନି ଭିତରେ ବାସ କରିଥାନ୍ତି, ଆକାଶ ଭିତରେ ମଧ୍ୟ ଶବ୍ଦ ରୂପରେ ବାସ କରି। କାଲି ଏସବୁ ଶ୍ଲୋକ ଯାଇଥିଲା। ଏବଂ ଏଭଳି ଭାବରେ ଶ୍ରୀ ଭଗବାନ ଯେତେବେଳେ ମାନେ କାରଣ ମାନେ ଶବ୍ଦ ରହିଥିବା, ଶବ୍ଦରେ ଭଗବାନ ବାସ କରୁଥିବାରୁ ଶବ୍ଦ ରହିବା ପାଇଁ ଆକାଶ ଆପେ ଆପେ ସୃଷ୍ଟି ହେଇଥିଲା, ପ୍ରକୃତି ସୃଷ୍ଟି କରିଥିଲା। ତାହେଲେ ଏଠି କାରଣ ହେଲେ କୃଷ୍ଣ, ଗନ୍ଧକୁ ରଖିବା ପାଇଁ ପୃଥିବୀକୁ ତିଆରି କରାଯାଇଥିଲା। ତାର ମୂଳ କାରଣ ବା ସନାତନ ଯେଉଁ କାରଣ ଏଇ ଜାଗା ଚିରନ୍ତନ କାରଣ ହେଲେ କୃଷ୍ଣ, ପ୍ରକୃତି ନୁହଁ। ଆମ୍ଭେମାନେ ଯେତେବେଳେ ଜନ୍ମ ହୁଅନ୍ତି, ଆମମାନେ ସେଠି କେବଳ ଆମମାନଙ୍କ ପାଇଁ ନ କହି ସେ କହୁଛନ୍ତି କି ବାସ୍ତବରେ ପ୍ରତ୍ୟେକ ଜିନିଷର ଯେଉଁ ଉତ୍ପତ୍ତି କାରଣ ଅଛି ଏ ଜଗତରେ, ତା କାରଣ ହେଲା କ'ଣ ପାଇଁ ସେ ଉତ୍ପନ୍ନ ହେଲା। ସେ ଯଦି ଆମେ ସେ କାରଣକୁ ମାନେ ରିସର୍ଚ୍ଚ କରିବା ବା ସେ ବିଷୟରେ ଅନୁଧ୍ୟାନ କରି ଜାଣିପାରିବା, ଏଟା ବାସ୍ତବରେ କାରଣ ତ ହେଲେ ଭଗବାନ, ଆଉ କେହି କାରଣ ହେଇପାରନ୍ତି ନାହିଁ। ଆମମାନଙ୍କର ପୂର୍ବ ଜନ୍ମର କର୍ମ ଅଛି, ଆମେ ଭୋଗ କରିବା ପାଇଁ ଚାହୁଁଛନ୍ତି, ତେଣୁ ଏ ଜଗତ ସୃଷ୍ଟି ହେଇଛି। ଆମେ କହିବା ଆମର କର୍ମ ହେଲା କାରଣ, ତାହା ମଧ୍ୟ ମୁଖ୍ୟ ମାନେ କାରଣ ହେଇପାରେ ନାହିଁ। ଆମେ ଯେତେବେଳେ କର୍ମ କରନ୍ତି, କର୍ମର ଫଳ ଆମକୁ ଆମର ହାତରେ ନଥାଏ ଏବଂ କର୍ମର ଫଳ ଆମକୁ ଯିଏ ପ୍ରଦାନ କରନ୍ତି, ବାସ୍ତବରେ ସିଏ ହେଲେ ଆମର କାରଣ ଜନ୍ମର। ଏଇଭଳି ବୁଝିନେବା ଉଚିତ। ଆଉ ଆମେମାନେ ସେଥିପାଇଁ ଏଠି ଶ୍ରୀ ଭଗବାନ ଯେଉଁ କହିଛନ୍ତି କି ବାସ୍ତବରେ ମୁଁ ହେଲି ମାନେ ଚିରନ୍ତନ ବା ସନାତନ କାରଣ ସମସ୍ତଙ୍କର, ମାନେ ସେଠୁ ବୁଝିନେବା ଉଚିତ କି ଆମେ ଏ ମାନେ ଏ ଜଗତରେ ଆମେ ସ୍ତ୍ରୀ ରୂପରେ ଜନ୍ମ ହେଲେ ବା ପୁରୁଷ ରୂପରେ ଜନ୍ମ ହେଲେ ବା ଆମ୍ଭେମାନେ ଅନ୍ୟାନ୍ୟ ରୂପରେ ମଧ୍ୟ ଜନ୍ମ ହେଲେ, ବହୁ ଜଣ ଅଛନ୍ତି ତାଙ୍କର କୌଣସି ଲିଙ୍ଗ ନାହିଁ, ମାନେ ସେମାନେ ନା ପୁରୁଷ ନା ସ୍ତ୍ରୀ, ପଶୁପକ୍ଷୀ ମଧ୍ୟ, କୀଟପତଙ୍ଗ ଏବଂ ଏ ଯେଉଁ ବୃକ୍ଷଲତା ମଧ୍ୟ, ସ୍ଥାବର ଯୋନି ମଧ୍ୟ। ତାର କାରଣ କ'ଣ? ବାସ୍ତବରେ ତାର କାରଣ ଯଦି ଆମେ ଖୋଜିକି ଦେଖିବା, ତାର କାରଣ ହେଲେ ଭଗବାନ। ଭଗବାନ ନିଜେ ହିଁ ତାର କାରଣ ରୂପରେ, ତାର କାର୍ଯ୍ୟ ରୂପରେ ଭଗବାନ ମାନେ ସେ ଜାଗାରେ ନଥାନ୍ତି। ବା ଆମେ କହିବା ଭଗବାନ ତାଙ୍କୁ ବହୁତ ଦେଖ ମାନେ ଏଇ ପରିବାରରେ ଦୁଃଖ, ଦରିଦ୍ର ପରିବାର ଜନ୍ମ ଦେଇ ବହୁତ ଦୁଃଖ ଦଉଛନ୍ତି ଭଗବାନ। ଭଗବାନ କାହାର ସୁଖ ଦୁଃଖର ମାନେ କାରଣରେ ସେ ରହନ୍ତି ନାହିଁ, ସେଟା ତ ଆମ ନିଜର କର୍ମ ହିସାବରେ ଆମକୁ ପ୍ରାପ୍ତ ହେଇଯାଏ। କିନ୍ତୁ ଯେତେବେଳେ ଭଗବାନ ଆମେ ଯଦି କୁହାଯିବ କି ବାସ୍ତବରେ ଆମେ ଜନ୍ମ ହେବା ପଛରେ ଇଏ ଦୁଃଖର ପଛରେ ବା ଆମେ ଦୁଃଖର ତ ଦୁଃଖ ବା ସୁଖ ଏଇଟା ତ ମାୟାର ଅଜ୍ଞାନ ଜନିତ ମାନେ ଦୋଷ ଥାଏ। ବାସ୍ତବରେ ଦୁଃଖଟା ତ ଗୋଟେ ସ୍ୱପ୍ନ ଭଳି। କାରଣ ସ୍ୱପ୍ନରେ ଯଦି ଆମେ ଦେଖିଲେ କି ବହୁତ ଅସୁବିଧାରେ ମୁଁ ପଡ଼ିଛି, ଆଉ ଯଦି ମୁଁ ନ ଯିବି ସେ ଜାଗାରେ ଆଉ ମୋର ମାନେ ପୁଅର ବା ଝିଅର ତାର ମାନେ ଅସୁବିଧା ହେଇଯିବ, ମୁଁ ବହୁତ ଚେଷ୍ଟା କରୁଛି ପହଞ୍ଚିବା ପାଇଁ ସ୍ୱପ୍ନରେ, କିନ୍ତୁ ପହଞ୍ଚି ପାରିଲି ନାହିଁ। ସେତେବେଳେ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଲା ପରେ ଆମେ ପୁଣି ଆମେ ଭାବନ୍ତି ଆରେ ଏଟା ତ ସ୍ୱପ୍ନ ଥିଲା। ସେଇଭଳି ଏ ଜଗତରେ ବହୁତ କାର୍ଯ୍ୟ କରି କରି ଆମେ ବହୁତ ବ୍ୟସ୍ତ ହୋଇ ଅଚାନକ ଆମେ ଶରୀର ଛାଡ଼ିକି ମରିଯାଆନ୍ତି। ତାପରେ ଜାଣନ୍ତି ଆରେ ଏଟା ତ ଦୁନିଆ ତ ଏମିତି ଚାଲିଛି, ଏଟା ତ ଗୋଟେ ମାୟା ଭଳି ସ୍ୱପ୍ନ ଭଳି ଥିଲା। ତେଣୁ ସ୍ୱପ୍ନ ଏବଂ ମାୟାରୁ ହିଁ ସୁଖ ଦୁଃଖ ଆମକୁ ପ୍ରାପ୍ତ ହେଇଥାଏ। କିନ୍ତୁ ଭଗବାନ ତାଠାରୁ ପରେ, ଭଗବାନ ବାସ୍ତବରେ କାଲି ମାନେ ଏ ବିଷୟରେ କାଫି ଚର୍ଚ୍ଚା ହେଇଥିଲା, ସେଥିରେ ଆପଣ ଜାଣିପାରିବେ କାରଣ ରୂପରେ ସେ ବିଦ୍ୟମାନ ରହିଥାନ୍ତି ପ୍ରତ୍ୟେକ ଜାଗାରେ, କିନ୍ତୁ ସେ କାର୍ଯ୍ୟ ରୂପରେ ଆମେ ଆମର ମାନେ ମାୟା ଦ୍ୱାରା ହିଁ ଆମେ କାର୍ଯ୍ୟ କରି ସେ ଫଳଟାକୁ ଆମେ ନିର୍ଲିପ୍ତ ହେଲେ ମଧ୍ୟ ଭୋଗ କରିବା ପାଇଁ ଇଚ୍ଛା କରନ୍ତି। ବାସ୍ତବରେ ଜୀବାତ୍ମା ଯିଏ ତାକୁ ତ ନିଦ ଆସେ ନାହିଁ, ତାକୁ ତ ଭୋକ ଲାଗେ ନାହିଁ, ତାକୁ ତ କୌଣସି ପ୍ରକାରର ମାନେ ସିଏ ତାକୁ କୌଣସି ବସ୍ତୁର ଆବଶ୍ୟକତା ନଥାଏ ଜୀବକୁ। କିନ୍ତୁ ଜୀବ ସବୁ ଜିନିଷ କରେ ସେମାନେ ଭୋଗ କରିବା ପାଇଁ, ତା ଭିତରେ ସିଏ ମାନେ ଏତେ ଏତେ ତଲ୍ଲୀନ ହେଇଯାଏ କି ସେ ଦୁଃଖୀ ହେଇଯାଏ ଆଉ ସେ କାନ୍ଦେ ମଧ୍ୟ। ଆଉ ଯଦି ସେଗୁଡ଼ାକ ଆପଣ ବିଚାର କରିକି ଦେଖିବେ, ବାସ୍ତବରେ ସିଏ ଅଜ୍ଞାନତାରୁ ଏସବୁ ପ୍ରାପ୍ତ କରିଥାଏ। କିନ୍ତୁ ସେ ତାର ଯେଉଁ ସ୍ୱଭାବ, ଜୀବର ସ୍ୱଭାବ ହେଲା ସିଏ ପରମ ବ୍ରହ୍ମଙ୍କର ଅଂଶ ଏବଂ ପରମ ବ୍ରହ୍ମ ଆନନ୍ଦମୟ, ରସମୟ। ତେଣୁ ଜୀବ ରସ ମଧ୍ୟ ମାଧ୍ୟମରେ ଭଗବାନଙ୍କ ପ୍ରତି ସିଏ କ'ଣ ହେଇଥାଏ ନା ନିଜକୁ ନିଜେ ସଂଶ୍ଳିଷ୍ଟ କରିଦେଇଥାଏ। ସେଥିପାଇଁ ମହାତ୍ମା ମାନେ ବହୁତ ସରଳତାରେ ଜଗତକୁ ମାନେ ଛାଡ଼ି ଦିଅନ୍ତି, ତାଙ୍କୁ କୌଣସି ଦୁଃଖ ଲାଗେ ନାହିଁ। ସେମାନେ ଏ ଜଗତରେ ଜନ୍ମ ହେଲେ ମଧ୍ୟ ସେ ସଂଶ୍ଳିଷ୍ଟ ହୁଅନ୍ତି ନାହିଁ। କିନ୍ତୁ ଆମେମାନେ କ'ଣ କରନ୍ତି ନା ସେଇ ଜିନିଷ ଗୁଡ଼ିକୁ ଆମେ କ'ଣ କରନ୍ତି, ନିଜ ପାଇଁ ଆମେ ବହୁତ ଚେଷ୍ଟା କରିକି ତା ଭିତରେ ସୁଖ ଦୁଃଖ ପାଆନ୍ତି। ତେଣୁ ଏଠି ସନାତନ ଶବ୍ଦ ଯେଉଁ ଆପଣ ପଚାରିଲେ, ସନାତନ ଏଠି ମାନେ ନିତ୍ୟ ନିତ୍ୟ ଭଗବାନ ଆମର ହେଲେ କାରଣ, ସବୁ ବସ୍ତୁର ନିତ୍ୟ କାରଣ ସେ ହେଲେ ଶ୍ରୀକୃଷ୍ଣ। ତେଣୁ ଏଥିରେ ଏଭଳି ଭାବରେ ବୁଝି ନେବା ଉଚିତ। ବାକି ଅନ୍ୟାନ୍ୟ ଶ୍ଲୋକ ପୁଣି ସହାୟତା କରିବ ଆପଣଙ୍କୁ। ଜୟ ଜଗନ୍ନାଥ।
ହରି ଓମ୍।
ହରି ଓମ୍ ମାତାଜୀ। ଶ୍ଲୋକ 11। ବଲಂ ବଲବତାଂ ଚାହଂ କାମରାଗ ବିବର୍ଜିତಂ ଧର୍ମ ବିରୁଦ୍ଧ ଭୂତେଷୁ କାମୋ ଅସ୍ମି ଭରତର୍ଷଭ। ଅନୁବାଦ।
ହରି ଓମ୍। ହେ ଭରତ ଶ୍ରେଷ୍ଠ ଅର୍ଜୁନ, ମୁଁ ବଳବାନର କାମ ରାଗ ବିବର୍ଜିତ ବଳ ଏବଂ ମୁଁ ଧର୍ମନୀତିର ବିରୁଦ୍ଧାଚରଣ ନ କରୁଥିବା ଯୌନ ଜୀବନ ବା କନ୍ଦର୍ପ ଅଟେ। ଭଗବାନ ବଳବାନର ବଳ ଦୁର୍ବଳର ସୁରକ୍ଷା ନିମିତ୍ତ ବ୍ୟବହୃତ ହେବା ଉଚିତ। ଅନ୍ୟ ଉପରେ ଅତ୍ୟାଚାର କରିବା ନିମିତ୍ତ ବଳବାନ ତାର ବଳକୁ ପ୍ରୟୋଗ କରିବା ନୁହେଁ। ଠିକ୍ ସେହିପରି ଧର୍ମନୀତି ଅନୁଯାୟୀ ଯୌନକ୍ରିୟା କେବଳ ପୁତ୍ର ଉତ୍ପାଦନ ନିମିତ୍ତ କରଣୀୟ, ଅନ୍ୟଥା ନୁହେଁ। ତେଣୁ ପିତାମାତାଙ୍କ ଦାୟିତ୍ୱ ହେଉଛି ସନ୍ତାନମାନଙ୍କୁ କୃଷ୍ଣ ଚେତନଶୀଳ କରାଇବା। ହରି ଓମ୍। ଜୟ ଜଗନ୍ନାଥ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଏ ଶ୍ଲୋକରେ ବଲଂ ବଲବତାମ ମାନେ ମୁଁ ହେଲି ବଳବାନ ମାନଙ୍କ ମଧ୍ୟରେ ବଳ। କାମ ରାଗ ବିବର୍ଜିତମ, କାମନା ହେଲା ଆକାଂକ୍ଷା, ଇଚ୍ଛା, ଆଉ ରାଗ ବିବର୍ଜିତ, ରାଗ ହେଲା ଆସକ୍ତି ରଶୂନ୍ୟ। ବଲମ ଚ ଭୂତେଷୁ ଧର୍ମ ବିରୁଦ୍ଧ କାମ ଅସ୍ମି, ଧର୍ମ ସଙ୍ଗତ, ଧର୍ମ ଅବିରୁଦ୍ଧ। ବାସ୍ତବ ଧର୍ମ ବିରୁଦ୍ଧ ନୁହେଁ, ଧର୍ମ ଅବିରୁଦ୍ଧ ହବ। ଏ ଜାଗାରେ ସନ୍ଧି ହେଇଛି। ଧର୍ମ ଅବିରୁଦ୍ଧ ମାନେ ହେଲା ଧର୍ମ ସଙ୍ଗତ। କାମ ଧର୍ମ ସଙ୍ଗତ କାମ ଅସ୍ମି, ମୁଁ ହେଲି ଧର୍ମ ସଙ୍ଗତ କାମନା। ଯେଉଁଥିପାଇଁ ଆମେମାନେ ଗୃହସ୍ଥ ହେଇଛନ୍ତି, ବିବାହ କରିଛନ୍ତି, ସେ ଅନୁସାରେ ଶ୍ରୀ ଭଗବାନ ଏ ଜାଗାରେ ମଧ୍ୟ ବା କେମିତି ବାସ କରୁଛନ୍ତି ସେ ବିଷୟରେ ଆମେମାନେ ଚର୍ଚ୍ଚା କରିବା। ଏଠି ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ଯେଉଁ କାମ ସ୍ୱଜୀବିକା ଆଦି ଅଭିଳାଷ, ସେ ଜାଗାରେ କହୁଛନ୍ତି କାମ ଶବ୍ଦର ଅର୍ଥ ହେଲା ଜୀବିକା ଚଳାଇବାକୁ କାମନା, କାମ କୁହାଯାଏ। ଆଉ ମାନେ ତାର ଯେଉଁ ଇଚ୍ଛା ରହିଥାଏ। ଆଉ ରାଗ କ୍ରୋଧସ୍ଥ ଦ୍ୱିର୍ବର୍ଜିତମ, ରାଗ ଶବ୍ଦର ଅର୍ଥକୁ ସେ କ୍ରୋଧ ରୂପରେ ନେଇଛନ୍ତି। ଯେତେବେଳେ ଆମେ ଆସକ୍ତି ଅତ୍ୟଧିକ ହେଇଯାଆନ୍ତି କୌଣସି କାମରେ, ପୁରା ନ ହୁଏ, ତାକୁ ରାଗ ଶବ୍ଦ ଦ୍ୱାରା ଆମେ ଜାଣିପାରନ୍ତି ବହୁତ ଅନୁରାଗ ଅଛି ୟାର ସେ କାମରେ। ଏବଂ ଏଇ ମାନେ ତାର ଯେଉଁ ୟାର ଉତ୍ପନ୍ନ ଯେଉଁ କ୍ରିୟା ଆଉ ଯେଉଁଟାକି ଧର୍ମ ବିରୁଦ୍ଧ ହେଇଥାଏ, ଆଉ ସେଟା ହେଉଛି ସେ ପ୍ରତି ଆମେମାନେ ସଜାଗ ରହିବା ଉଚିତ। ଆଉ ମଧ୍ୟ ସେ କହୁଛନ୍ତି କି ଯେଉଁ ଧର୍ମ ସଙ୍ଗତ ଯେଉଁ କାମନା, ମାନେ ସେ କହୁଛନ୍ତି ନିଜ ପତ୍ନୀଙ୍କ ସହିତ ଯେଉଁ ଆମେମାନେ କାମ ଦୃଷ୍ଟିରୁ ଆମେମାନେ ତାଙ୍କ ସହିତ ସମାଗମ କରି ବାସ୍ତବରେ ସନ୍ତାନ ଉତ୍ପତ୍ତି କରିବା ପାଇଁ ହିଁ ସମାଗମ କରିବା ଉଚିତ। ଯେଉଁଟାକି ସେଥିରେ ଯେଉଁମାନେ ସନ୍ତାନ ପାଇଁ, ସନ୍ତାନ କାହିଁକି ଆବଶ୍ୟକ? ସେଥିରେ ଯଦି କେବଳ ସନ୍ତାନ ଆବଶ୍ୟକ ମାନେ ହୋଇଥାନ୍ତା, ତାହେଲେ ପ୍ରାୟ ମାନେ ବିବାହ ଲୋକ କରନ୍ତିନି। ବହୁତ ଲୋକ ବିବାହ କରି ମଧ୍ୟ ସନ୍ତାନ ଚାହୁଁନାହାନ୍ତି। ମାନେ ତାଙ୍କର ଏଜେଣ୍ଡାରେ ଥାଏ ବିବାହ ସମୟରେ ଯେତେବେଳେ ମାନେ ମୁଁ ବି ଯେତେବେଳେ ମାନେ ଛୋଟ ଥିଲି, ଯେତେବେଳେ ବିବାହ କରିବା ପାଇଁ ମାନେ ଯାଇଥିଲି, ସେତେବେଳେ ଆମେ କଥାବାର୍ତ୍ତା ହେଲୁ। ସେ କଥାବାର୍ତ୍ତା ତାଙ୍କର ପ୍ରଥମେ ମାନେ ଏଜେଣ୍ଡା ଥିଲା ଝିଅଙ୍କର, ସେ ଯାହା ସହିତ ବିବାହ ହେବାର ଥିଲା ମୋର, ଆମେ ଛୁଆ ପିଲା 5 ବର୍ଷ ପର୍ଯ୍ୟନ୍ତ ଆମକୁ ଦରକାର ନାହିଁ। ଏଭଳି ନିୟମରେ ମଧ୍ୟ ଆଜିକାଲି ବିବାହ ଚାଲିଛି। ମୁଁ ଶୁଣିଥିଲି, ମୁଁ ମଧ୍ୟ କହିଲି, ମୁଁ କିଛି କହିଲିନି। ମୁଁ କହିଲି ପୁଣି ବିବାହ ମାନେ ମନେ ମନେ ଭାବୁଥିଲି ବିବାହ କ'ଣ ପାଇଁ ପୁଣି କରିବା ପାଇଁ ଆବଶ୍ୟକତାଟା କ'ଣ? ଲୋକମାନେ ଏଠି ମାନେ ଭଗବାନ ବାସ୍ତବରେ ଏଇ ଜାଗାରେ କହୁଛନ୍ତି କି ଯୋଉ ଧର୍ମସଙ୍ଗତ କାମ, ଯଦି ଋଷିମାନେ ବିବାହ କରିଥିଲେ, ଆଉ ଋଷିମାନେ ଯୋଉ ବିବାହ କରିଛନ୍ତି, ସେମାନେ ବିବାହ କରିଛନ୍ତି କେବଳ ସନ୍ତାନ ଉତ୍ପନ୍ନ ପାଇଁ, ଯେତେବେଳେ ଆବଶ୍ୟକ ତାଙ୍କୁ କେବଳ ଦେଖିବେ ଏତେ ବର୍ଷ ହେଲାଣି ମାନେ ସେ ବିବାହ କରିକି ଅଛନ୍ତି, ତାଙ୍କର ମାନେ ଗୋଟିଏ କିମ୍ବା ଦୁଇଟି ସନ୍ତାନ ବାସ୍। କେତେ ହଜାର କରୋଡ଼ ମାନେ କୋଟି କୋଟି ବର୍ଷ ପୂର୍ବରୁ ତାଙ୍କ ସ୍ତ୍ରୀ ସହିତ ସେ ବିବାହ କରି ମଧ୍ୟ ଆମେମାନେ ଦେଖିବେ ପାଣ୍ଡବମାନେ ଯେତେବେଳେ ମଧ୍ୟ ଦେବୀ ଦ୍ରୌପଦୀଙ୍କ ସହିତ ବିବାହ କରିଥିଲେ, ସେମାନଙ୍କର ସମସ୍ତଙ୍କର ଗୋଟିଏ ଗୋଟିଏ ପୁତ୍ର ହେଇଥିଲା, ଆଉ ସେମାନେ ସମସ୍ତେ ମୃତ୍ୟୁବରଣ କରିଥିଲେ। ତାପରେ ସେମାନେ ଆଉ ଥରେ ଦେବୀ ଦ୍ରୌପଦୀଙ୍କ ସହିତ ସନ୍ତାନ ଉତ୍ପନ୍ନ କରିବାକୁ ସେମାନେ କରିନଥିଲେ, ସେଟା ଧର୍ମ ବିରୁଦ୍ଧ ଥିଲା। ଆଉ ସେତେବେଳେ ସେମାନେ ଅଭିମନ୍ୟୁଙ୍କର ପୁତ୍ର ବଧୂ ଦେବୀ ଉତ୍ତରାଙ୍କ ଗର୍ଭରେ ତାଙ୍କୁ ରକ୍ଷା କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। କାରଣ ଭଗବାନ ହିଁ ଏ ଜାଗାରେ ସେ କହୁଛନ୍ତି କି ମୁଁ ହେଲି ବାସ୍ତବରେ ଧର୍ମ ଅବିରୁଦ୍ଧ କାମ। ତାଙ୍କର ଭକ୍ତମାନେ ଯୋଉ କାମନାରେ ହିଁ ତାଙ୍କ ସ୍ତ୍ରୀମାନଙ୍କୁ ସେ ରଖିଥିଲେ ବା ସଙ୍ଗ କରିଥିଲେ, ସେଇଟାକୁ ଶ୍ରୀ ଭଗବାନ ରକ୍ଷା ଅବଶ୍ୟ କରିଥାନ୍ତି। ତେଣୁ କାମନାର କେବଳ ସେତିକି ହିଁ ମାନେ ଲକ୍ଷ୍ୟ ରହିବା ଉଚିତ, ଆଉ କିଛି ନୁହଁ। ଏଠି ମାନେ କୁହାଯାଇଛି କି ଯୋଉ ଶ୍ରୀ ଭଗବାନ କହିଛନ୍ତି, ବାକି ଅର୍ଥ ସବୁ ସ୍ପଷ୍ଟ ଅଛି ଚକ୍ରବର୍ତ୍ତୀ ପାଦଙ୍କର, କି ଯୋଉ ବଳବାନ ମାନଙ୍କର ମଧ୍ୟରେ ଭଗବାନ ହେଲେ ବଳ, ଏବଂ ଯୋଉଟାକି କାମ ରାଗ ବିବର୍ଜିତ ହେଇଥିବା ଆବଶ୍ୟକ। ମାନେ ଯୋଉ ଶକ୍ତି ଆମର ଅଛି, ଯୋଉ ମାନେ ବଳ ଦ୍ୱାରା ଆମେମାନେ କିଛି କାର୍ଯ୍ୟ କରନ୍ତି, ସେଥିରେ କାମନା ଏବଂ ଅନୁରାଗ ଆସକ୍ତି ବିବର୍ଜିତ ହୋଇ ସେ ଯୋଉ ବଳ ଆମେ କାର୍ଯ୍ୟ କରନ୍ତି, ସେଇଟା ହେଲେ ଭଗବାନ ସେଇ ମାନେ ପ୍ରକାରରେ ସିଏ ସେଇ ଶକ୍ତି ଭିତରେ ବାସ କରିଥାନ୍ତି। ଆପଣ ଦେଖନ୍ତୁ, ଆମେ ଯୋଉ କାର୍ଯ୍ୟ କରୁଛନ୍ତି, ଆମ ପାଖରେ ଯେତିକି ବି ବଳ ଅଛି, ସେ ବଳ ମାଧ୍ୟମରେ ଆମେ ଯୋଉ କାର୍ଯ୍ୟ କରୁଛନ୍ତି, କ'ଣ ସେ କାର୍ଯ୍ୟ ଗୁଡ଼ିକ କାମନା ବିବର୍ଜିତ, ଇଚ୍ଛା ଶକ୍ତି ବିବର୍ଜିତ, ୟା ଆମର ଅନୁରାଗ ଶକ୍ତି ବିବର୍ଜିତ, କାମ ରାଗ ବିବର୍ଜିତ ହେବା ଆବଶ୍ୟକ। ତାହେଲେ ସେଇ ବଳ ଭିତରେ ଆପଣ କୃଷ୍ଣଙ୍କୁ ଅନୁଭବ କରିପାରିବେ। ତାର ଅର୍ଥ ହେଲା ଯୋଉଟା ଆମେ ଦ୍ୱିତୀୟ ଅଧ୍ୟାୟ ଆଦିରେ ପଢ଼ିଥିଲେ ନିଷ୍କାମ କର୍ମ, ଯୋଉ କର୍ମର କୌଣସି ଆସକ୍ତି ନଥାଏ, କୌଣସି କାମନା ନଥାଏ, ପୁଣି ସେ କର୍ମ କେମିତି ହୁଏ? ସେ କର୍ମ ଗୁରୁଙ୍କ ନିର୍ଦ୍ଦେଶରେ ହୁଏ, କିନ୍ତୁ ସେ କର୍ମ ଭିତରେ ଆମେ ଯାହା ବି ଆମର ଏଫର୍ଟ ଆମେ ତା ଭିତରେ ମାନେ ପକାନ୍ତି, ସେଥିରେ ବାସ୍ତବରେ ଆମେମାନେ ସେ କର୍ମ ଯୋଉଟା କଲାବେଳେ ଆମେ ସେଥିରେ ନା ତ ଆସକ୍ତ ହୁଅନ୍ତି, ନା ସେଥିପ୍ରତି ଆମର କୌଣସି ଇଚ୍ଛା ଥାଏ। ଆମେ ତ କେବଳ ଜଣଙ୍କର ଆଦେଶକୁ ମାନିକି ଆମେ କାର୍ଯ୍ୟ କରିଥାନ୍ତି। ସେଇଭଳିଆ ଯଦି ଆମେ ଦିନ ରାତି କରନ୍ତି ସବୁବେଳେ, ତାହେଲେ ନିଶ୍ଚିତ ରୂପେ ଆମେ ଭଗବାନଙ୍କୁ ଅନୁଭବ କରିପାରିବା। ଏବଂ ବିବାହ ଏଇଥିପାଇଁ କରିବା ଉଚିତ, ମାନେ ଏଠି ଯୋଉ କାମନା ଶବ୍ଦ ଅଛି, ସନ୍ତାନ, ସନ୍ତାନର କ'ଣ ଆବଶ୍ୟକ ନା ଜଣେ ସନ୍ତାନ ଆମେ ଏ ଜଗତକୁ ଦେଇକି ଯିବା, ଯିଏକି ସିଏ ମଧ୍ୟ ବାକି ଲୋକଙ୍କୁ ମଧ୍ୟ ସିଏ ଈଶ୍ୱର ଉନ୍ମୁଖୀ କରିପାରିବେ ଏବଂ ସିଏ ମଧ୍ୟ ସଂସାରରେ ରହି ଋଷିଙ୍କ ଭଳି ତ୍ୟାଗୀ ହୋଇ ଜଗତକୁ କଲ୍ୟାଣ କରିବେ। ତେଣୁ ଏଭଳି ଭାବରେ ଯେତେବେଳେ ଆମେ ସ୍ତ୍ରୀଙ୍କୁ ଏଇଥିପାଇଁ ହିଁ କେବଳ ଆମେ ଗ୍ରହଣ କରିବା, ତାହେଲେ ସେଥିରେ ମଧ୍ୟ ଆମେ ଭଗବାନଙ୍କୁ ଅନୁଭବ କରିପାରିବା। ତେଣୁ ଏଠି ଶ୍ରୀ ଭଗବାନ ତାଙ୍କର ବିଭୂତିରେ 11 ଶ୍ଲୋକରେ ବହୁତ ସୁନ୍ଦର ଭାବରେ ଏକୁ କହିଛନ୍ତି। ଶ୍ରୀ ଶ୍ରୀଧର ସ୍ୱାମୀ ପାଦ ଏ ଶ୍ଲୋକରେ କହୁଛନ୍ତି, ଯୋଉ ଅପ୍ରାପ୍ତ ବସ୍ତୁକୁ ମାନେ ଅଭିଳାଷ କରିବାକୁ ରାଗ କୁହାଯାଏ। ସେମାନେ କହୁଛନ୍ତି କି ରାଗ ପୁନର୍ଅଭିଲଷିତ ତେ ଅର୍ଥ ପ୍ରାପ୍ତେ ଅପି ପୁନରଧିକ କେ ଅର୍ଥ। କି ବାସ୍ତବରେ ସେ କହୁଛନ୍ତି ଅଭିଳାଷ ବିଷୟ ପ୍ରତି ଯୋଉ ଆମର ପୁନଃ ଅଧିକ ପ୍ରାପ୍ତି ପାଇଁ ଯେତେବେଳେ ଆମର ତୃଷ୍ଣା ଜାତ ହୁଏ, ମାନେ କାମନା ଆମର ଇଚ୍ଛା ବଢ଼ିଥାଏ, ତାକୁ ସେ କହୁଛନ୍ତି ସେ ଆସକ୍ତିକୁ ରାଗ କୁହାଯାଏ, ଅନୁରାଗ ବା ଏବଂ ଯୋଉଟାକି ଆମର ସବୁ ପ୍ରକାରର ଆସକ୍ତିଟା ହଉଥାଏ ଦୁଃଖର କାରଣ। ଆମେ ଆସକ୍ତ ହେଇଯାଆନ୍ତି କର୍ମ ପ୍ରତି। ବାସ୍ତବରେ ଆମେ ଆମର ଶରୀର କିଭଳି ନିୟମରେ ରହିବ, ବାସ୍ତବରେ ଶ୍ରୀକୃଷ୍ଣ ଏସବୁ ଯୋଉ କହିଛନ୍ତି, ସେ ନିଶ୍ଚିତ ରୂପେ ଆମର ପାଳନକର୍ତ୍ତା ଅଟନ୍ତି, କାରଣ ସେ ଜାଣିଛନ୍ତି ଏଇ ନିୟମରେ ହିଁ ଆମେ ପାଳିତ ହେଇପାରିବା। ଯଦି ଏ ନିୟମରୁ ବ୍ୟତିକ୍ରମ ହେଉଛନ୍ତି, ଆମେ ବିନାଶ ହେଇଯିବା, ଆମର ମାନେ କୌଣସି ପ୍ରକାରର ମଙ୍ଗଳ ହୁଏ ନାହିଁ। ତେଣୁ ସେ ଠିକ କହୁଛନ୍ତି, ମାନେ ଯଦି ଆମର ଯେଉଁ ଆସକ୍ତି ବାରମ୍ବାର କୌଣସି ବସ୍ତୁ ପ୍ରତି ତୃଷ୍ଣା ଯେତେବେଳେ ଆସିଯାଏ, ସେ ତାମସିକ ଭାବ ଆସିଯାଏ, ତାକୁ ମାନେ ଯେଉଁଥିରୁ କ୍ରୋଧ ଆଦି ଉତ୍ପନ୍ନ ହୋଇଥାଏ, ସେ ଆସକ୍ତିକୁ ମାନେ ଏଇ ଜାଗାରେ କୁହାଯାଇଛି। ସେଟା ହେଲା ମାନେ ଭଗବାନ ସେ ମାନେ ଏଇ ଜାଗାରେ କହୁଛନ୍ତି ସେ ଯେଉଁ ଧର୍ମ ମାନେ ଯେଉଁ ବିବର୍ଜିତ, ଯେଉଁଟାକି କାମନା ଆସିଥାଏ, ଆମର ଅନୁରାଗ ଆସିଥାଏ, ସେ ପ୍ରକାର ବଳ ଶ୍ରୀ ଭଗବାନ ଆମଠାରେ ରଖନ୍ତି ନାହିଁ। ସେ ବଳ ପୁଣି କେଉଁଠୁ ଆସିଥାଏ? ମାୟା ଠାରୁ ଆସିଥାଏ। ଏବଂ ସେ ବଳ ଦ୍ୱାରା ଆମେମାନେ କ'ଣ କରନ୍ତି? ନିଜକୁ ନିଜେ ଠକି ଦିଅନ୍ତି, ଆହୁରି ଠକି ହୁଅନ୍ତି। ଆଉ ତାପରେ ମାନେ ସେ କହୁଛନ୍ତି କି ସାତ୍ୱିକ ସ୍ୱଧର୍ମ ଅନୁଷ୍ଠାନ ସାମର୍ଥ୍ୟ ବଳ ହେଲେ ଶ୍ରୀ ଭଗବାନ। ଏଠି ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ମାନେ ସେଥିରେ ମାନେ ସାତ୍ୱିକଂ ସ୍ୱଧର୍ମ ଅନୁଷ୍ଠାନ ସାମର୍ଥ୍ୟମ ଇତି ଅର୍ଥ, ଯୋଉଟାକି ମାନେ ଯଦି ଆମେ ସାତ୍ୱିକ ଅନୁଷ୍ଠାନ ଯେଉଁମାନେ କରୁଛନ୍ତି, ସାତ୍ୱିକ ଅନୁଷ୍ଠାନ ହେଲା ସେଥିରେ ତାଙ୍କର ନିଜର କୌଣସି ପ୍ରକାରର ମାନେ ଇଏ ନଥାଏ, ଫଳ ଲାଭର ଆଶା ନଥାଏ। ସେ ସାତ୍ୱିକ ଶବ୍ଦ ଏଇ ଜାଗାରେ ମାନି ନିଅନ୍ତୁ ଆଉ ଜଗତର ଭଲ ପାଇଁ ଯେଉଁ କାର୍ଯ୍ୟ ଇତ୍ୟାଦି ସେମାନେ କରନ୍ତି। ଆଜିକାଲି ତ ଏଇଟା ବୁଝିବା ବଡ଼ କଷ୍ଟ କି ବାସ୍ତବରେ ଲୋକ ଜଗତର ଭଲ ପାଇଁ ମାନେ କରନ୍ତି, ଲୋକଙ୍କୁ ଖାଦ୍ୟ ବାଣ୍ଟନ୍ତି ବା ମାନେ ଯେଉଁ କୂଅ ଖୋଳି ଦିଅନ୍ତି, କିନ୍ତୁ ଦେଖିବେ ଆପଣ ତା ଭିତରେ ସେମାନେ ତାଙ୍କର ଚରିତାର୍ଥ କରିଦିଅନ୍ତି, ମାନେ ତାଙ୍କର ଇଚ୍ଛା, ତାଙ୍କର ମାନେ ଯେଉଁ ଲୋକ ତାଙ୍କୁ ଆହୁରି ସମ୍ମାନ ଦିଅନ୍ତୁ, ପ୍ରପାଗାଣ୍ଡା, ମାନେ ଏତେ କଠିନ ଏ ବିଷୟରେ ବୁଝିବାଟା। ମାନେ ସେଥିପାଇଁ ଏଇ ଜାଗାରେ ମହାତ୍ମା ମାନେ କହୁଛନ୍ତି ବାସ୍ତବରେ ଆମେମାନେ ସାତ୍ୱିକ ଧର୍ମାନୁଷ୍ଠାନ ବି ଏ ଶବ୍ଦ ବି ଆମେ ଆଜିକାଲି ଯଦି ଆମେ ଖୋଜିବାକୁ ଚାହିଁବା କି ଲୋକମାନେ ଏ କର୍ମ କରୁଛନ୍ତି, ଭଲ କାମ କରୁଛନ୍ତି, ତା ଭିତରେ ସେ ଲୋକମାନଙ୍କର ବହୁତ ଖରାପ ଇଚ୍ଛା ଥାଏ, ଇନ୍ଦ୍ରିୟ ତୃପ୍ତି ଇଚ୍ଛା ମଧ୍ୟ ପ୍ରବଳ ଦେଖାଯାଇଥାଏ ଇତ୍ୟାଦି। ଏଭଳି ଭାବରେ ବାସ୍ତବରେ ଯେଉଁ ସ୍ୱଧର୍ମ ବିରୁଦ୍ଧ ଯେଉଁଟା ନୁହଁ, ସେଥିପାଇଁ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ମାନେ ଧର୍ମେଣ ବିରୁଦ୍ଧ ସ୍ୱଦାରେଷୁ ପୁତ୍ର ଉତ୍ପାଦନ ମାତ୍ର ଉପଯୋଗୀ କାମ ଅହମ। ସେ କହୁଛନ୍ତି କି କେବଳ ସନ୍ତାନ ଯଦି ଆପଣଙ୍କର ଆବଶ୍ୟକ, ସନ୍ତାନ ତ ମାନେ ଥରେ ସ୍ତ୍ରୀ ସଙ୍ଗ କଲେ ମାନେ ହେଇପାରେ କି ସନ୍ତାନ ଜଣେ ମାନେ ସନ୍ତାନ ହେଇଯାଏ, ତାହେଲେ କେବଳ ଗୋଟିଏ ଥର ଆମେ କେବଳ ଗୋଟିଏ ପୁତ୍ର ପାଇଁ ବା କନ୍ୟା ପାଇଁ ଆମେ ସ୍ତ୍ରୀ ସଙ୍ଗ କରିବା, ତା ବ୍ୟତୀତ ନୁହଁ। ତାହେଲେ ଭାବିକି ଦେଖନ୍ତୁ ଆଜିକାଲି କିଭଳି ଭାବରେ ଲୋକ ବିବାହ ଆଦି ବା କାହାକୁ ଗୃହସ୍ଥ ବା କୌଣସି ଯେଉଁମାନେ ନୂଆ ସବୁ ବିବାହ କରିଛନ୍ତି ତାଙ୍କୁ ବୁଝିବା କେତେ କଠିନ ହେଇଯିବ। ପ୍ରଥମେ ନିଜକୁ ନିଜେ ବୁଝିବା ମଧ୍ୟ କେତେ କଠିନ ହେଇଯିବ। ଆଉ କୃଷ୍ଣଙ୍କୁ ଏଭଳି ଭାବରେ ହିଁ ଆମ୍ଭେମାନେ ଅନୁଭବ କରିପାରିବା, ନହେଲେ ଆମେ ତାଙ୍କୁ ଜାଣିପାରିବା ନାହିଁ। ଇଏ କୃଷ୍ଣଙ୍କର ବିଭୂତି ଯୋଗ। ଶ୍ରୀ ରାମାନୁଜ ଆଚାର୍ଯ୍ୟ ପାଦଙ୍କର ଏ ଶ୍ଲୋକରେ ମତ ମଧ୍ୟ ସେଇଟା ଯେଉଁଟା ପୂର୍ବ ଶ୍ଲୋକରେ ଥିଲା କି ବାସ୍ତବରେ ଏହି ଯେଉଁ ବିଲକ୍ଷଣ ଭାବ ସବୁ ଗୁଡ଼ିକ ମୋ ଠାରୁ ଉତ୍ପନ୍ନ ଅଟେ ଏବଂ ମୋର ଅଧୀନ ଅଟେ ଏବଂ ଏଭଳି ଭାବରେ ମାନେ ମୁଁ ସର୍ବତ୍ର ସ୍ଥିତ ଥାଏ। ଆଉ ଶ୍ରୀ ସରସ୍ୱତୀ ପାଦ ଏ ଶ୍ଲୋକରେ ମାନେ କହୁଛନ୍ତି କି ହେ ଭରତର୍ଷଭ, ବାସ୍ତବରେ ମୁଁ ହେଲି ବଳବାନଙ୍କର କାମ ଏବଂ ଅନୁରାଗ ରହିତ ବଳ, ଯେଉଁ ବଳରେ କୌଣସି ଇଚ୍ଛା ନଥାଏ ଏବଂ କୌଣସି ଆସକ୍ତି ନଥାଏ। ଆମେମାନେ ତ ବଳ ବେଶୀ ଦେଖେଇ ହୁଅନ୍ତି ଯେଉଁ ଜାଗାରେ ଆମର କିଏ ମାନେ ସମ୍ପର୍କୀୟ ଥିବ ବା ଆମକୁ ଆମେ ଯାହାକୁ ଭଲ ପାଆନ୍ତି ସିଏ ଯଦି ଥିବେ, ସେଇଭଳିଆ ଲୋକ ଯଦି ଥିବେ, ଆମେ ତ ଆମର ବଳ ଦେଖେଇ ହୁଅନ୍ତି। ତାର କାରଣ ହେଲା ସେ ଜାଗାରେ ପୁଣି ଆମେ କୃଷ୍ଣଙ୍କୁ ଅନୁଭବ କରିପାରିବା ନାହିଁ। ସେ କହୁଛନ୍ତି ମାନେ ବାସ୍ତବରେ କାମ ଏବଂ ରାଗର ରହିତ, ଅନୁରାଗ ନଥିବ, ଆସକ୍ତି ନଥିବ, କୌଣସି ଇଚ୍ଛା ମଧ୍ୟ ନଥିବ, ସେଇ ପ୍ରକାର ବଳ ଯଦି ତୁମେ ପ୍ରୟୋଗ କରୁଛ ସେଟା ହେଲେ ମୁଁ। ଏବଂ ପ୍ରାଣୀମାନଙ୍କ ଭିତରେ ଯେଉଁ ଧର୍ମ ଅବିରୁଦ୍ଧ ବା ଧର୍ମ ଅନୁକୂଳ ଯେଉଁ କାମନା ଥାଏ, ଏଇଠି କାମକୁ ଦୁଇ ଅର୍ଥରେ ନେଇଛନ୍ତି। ଗୋଟେ ହେଲା ଇଚ୍ଛା ଅର୍ଥରେ ନିଆଯାଇପାରିବ, ଆଉ ଗୋଟେ ହେଲା ସ୍ତ୍ରୀଙ୍କ ସହିତ ବା ପୁରୁଷଙ୍କ ସହିତ ସମ୍ପର୍କକୁ ମଧ୍ୟ କାମନା କୁହାଯାଏ।
ଦୁଇଟା ଅର୍ଥରେ ମଧ୍ୟ ଯଦି ସେଥିରେ ଆପଣଙ୍କର ମାନେ କୌଣସି ପ୍ରକାରର ଧର୍ମ ଅନୁକୂଳ ଯଦି ସେ ନଥିବ, ତାହେଲେ ସେ ମଧ୍ୟ ଆମେ ଭଗବାନଙ୍କୁ ତା ଭିତରେ ମାନେ ଉପଲବ୍ଧି କରିପାରିବା ନାହିଁ। ଏଠିରେ ସେ କହୁଛନ୍ତି କି ବାସ୍ତବରେ ଆମର ଯେଉଁମାନଙ୍କର ମନର ବୃତ୍ତି ବିଶେଷକୁ କାମନା କୁହାଯାଏ, ମାନେ ଅପ୍ରାପ୍ତ ବିଷୟ, ଯେଉଁ ବିଷୟ ଆମକୁ ପ୍ରାପ୍ତ ହୁଏ ନାହିଁ, ପ୍ରାପ୍ତି କାରଣର ଅଭାବ ରହୁଥିବାରୁ ଆଉ କୌଣସି ଜିନିଷ ପାଇବାକୁ ଆମର ଇଚ୍ଛା ରହୁଥିବାରୁ ଆମେମାନେ ବହୁତ ଚେଷ୍ଟା କରିଥାନ୍ତି। ଏବଂ ସେ ପ୍ରାପ୍ତ ବିଷୟ ଯେତେବେଳେ ଆମର ଧୀରେ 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 କ୍ଷୟ ହେଇଯାଏ, ମାନେ ଏଭଳି ପ୍ରକାରର ଆମ୍ଭେମାନେ ଚିତ୍ତ ବୃତ୍ତିକୁ ଆମେ ପ୍ରାପ୍ତ ବିଷୟର ଯେଉଁ ଇଚ୍ଛାକୁ ଧୀରେ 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 କ୍ଷୟ କରିଦେବା ଉଚିତ। ମାନେ ଆମେମାନେ ସେ ବିଷୟରେ ମାନେ ଯେତେବେଳେ କୌଣସି ବସ୍ତୁର ଇଚ୍ଛା ପ୍ରାବଲ୍ୟ ଥାଏ, ଛୁଆଦିନେ ଯେତେବେଳେ ଆମେ ବଡ଼ ହେଲେ ନୂଆ ନୂଆ ବହୁତ ପ୍ରକାର ଇଚ୍ଛା ମନ ଭିତରେ ଆସିଥାଏ, ଆମେ ଏହା କରିବା ସେୟା କରିବା, ବଡ଼ ହେଲେ ଏମିତି କରିବି ସେମିତି କରିବି, ଏଭଳିଆ ସବୁ ପ୍ରକାର ଇଚ୍ଛା ଥାଏ। କିନ୍ତୁ ବାସ୍ତବରେ ସେଗୁଡ଼ିକ ଧୀରେ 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 ଆମେମାନେ ଆମର ଇଚ୍ଛାକୁ କ୍ଷୟ କରିଦେଇ ସତ୍ ପଥରେ ଆମେ ଯିବା ଉଚିତ। କାରଣ ଯାହା ବି ଆପଣ ଇଚ୍ଛା କରିଛନ୍ତି ବା ଆମେ ପାଳନ୍ତି ଆମ ହୃଦୟ ଭିତରେ, ସେଗୁଡ଼ିକର ପୂର୍ତ୍ତି ଏ ଜଗତରେ ଯଦି ଏବେ ନହେଲା, ସେଥିପାଇଁ ଆଉଥରେ ଆମକୁ ଜନ୍ମ ବି ନେବାକୁ ପଡ଼ିବ। ଏବଂ ଜନ୍ମ ନେବା ପଛରେ ଆମର ଇଚ୍ଛା ଗୋଟେ ପ୍ରକାର କାରଣ ମଧ୍ୟ ଥାଏ। ଏବଂ ତାପରେ ଶ୍ରୀ ଭଗବାନ ଆମକୁ ସେଭଳି ସୃଷ୍ଟି ଏବଂ ସେଭଳି ପ୍ରକାରର ମାନେ ପରିବେଶରେ ପୁଣି ଆମମାନଙ୍କୁ ଆଉ ଥରେ ଜନ୍ମ ଦେଇଥାନ୍ତି। ମାନେ ଏଠି ବହୁତ ପ୍ରକାରର ମାନେ ଷ୍ଟ୍ରଗଲ୍ ସହିବାକୁ ପଡ଼େ। କେବଳ ଇଚ୍ଛା ପଛ ଆମେ ଯଦି ଇଚ୍ଛା କରିଦିଅନ୍ତି, ଆମେ ଜାଣନ୍ତି ନାହିଁ କି ଇଚ୍ଛାକୁ ପୂର୍ତ୍ତି କରିବା ପାଇଁ କେତେ ଜିନିଷ ଆବଶ୍ୟକ। ସେ ସବୁ ଗୁଡ଼ିକ ଆମେ ପୁଣି ପୁରା ପୂର୍ତ୍ତି ଆମେ ପୁଣି କରନ୍ତି। ତେଣୁ ସେଥିରେ ଆମେ ଶ୍ରୀକୃଷ୍ଣଙ୍କୁ ଅନୁଭବ କରିପାରନ୍ତି ନାହିଁ। କାମ ଏବଂ ରାଗର ବିବର୍ଜିତ ବଳ ବାସ୍ତବରେ ସିଏ ମୋ ରୂପ ଧ୍ୟାନ କରିବାର ଯୋଗ୍ୟ ଅଟେ। ଏ କଥା ସରସ୍ୱତୀ ପାଦ ତାଙ୍କ ଟୀକାରେ କହୁଛନ୍ତି କି ବାସ୍ତବରେ କାମ ରାଗ ବିବର୍ଜିତ ମେବ ବଲଂ ମଦ୍ରୂପତ୍ୱେନ ଧ୍ୟେୟଂ ନ ତୁ ସଂସାରିଣଂ କାମ ରାଗ କାରଣଂ ବଳିମ ଇତି ଅର୍ଥ। ସେ କହୁଛନ୍ତି ସଂସାରିକର କାମ ରାଗ କାମନା ଅନୁରାଗ ବଳରେ ମୁଁ ଦେଖାଦିଏ ନାହିଁ, ମୁଁ ଦେଖାଦିଏ ବାସ୍ତବରେ ଯେଉଁଟା କାମନା ମାନେ ଆମର ଇଚ୍ଛା ବିବର୍ଜିତ ବଳ, ମାନେ ଅନୁରାଗ ବିବର୍ଜିତ ବଳ ବା ଅନୁରାଗ ବିବର୍ଜିତ କାମ, ସେଥିରେ ମୋତେ ହିଁ ତମେ ନିଶ୍ଚିତ ରୂପେ ଦର୍ଶନ କରିପାରିବ। ଆଗେ ଶ୍ରୀ ଶଙ୍କରାଚାର୍ଯ୍ୟ ପାଦ ଏ ଶ୍ଲୋକରେ ମାନେ କହୁଛନ୍ତି କି ଯେଉଁ ଶ୍ରୀକୃଷ୍ଣ ଏ ଜାଗାରେ କହିଛନ୍ତି କି ବଲଂ ସାମର୍ଥ୍ୟମ ଓଜ ବଲବାମ ଅହମ, ବଳବାନଙ୍କ ମଧ୍ୟରେ ଯେଉଁ ମାନେ ସାମର୍ଥ୍ୟ ଅଛି ଯେଉଁଟାକି କ'ଣ ନା କାମ ରାଗ ବିବର୍ଜିତମ। ସେ କହୁଛନ୍ତି ଏଥିରେ କାମନା ଏବଂ ଆସକ୍ତି ରହିତ ନଥିବା ଆବଶ୍ୟକ। ଯଦି ଆପଣଙ୍କର କାମନା ଅଛି, କୌଣସି ପ୍ରକାର ଇଚ୍ଛା ଅଛି, ତାପରେ ଆପଣ ଯାହା ବି କରୁଛନ୍ତି, ସାମର୍ଥ୍ୟ ଦେଖାଉଛନ୍ତି, ସେଗୁଡ଼ିକରେ ଭଗବାନଙ୍କୁ ଆମେ ଦର୍ଶନ କରିପାରିବା ନାହିଁ। ମାନେ ଅପ୍ରାପ୍ତ ବିଷୟରେ ଯେଉଁ ତୃଷ୍ଣା ଥାଏ, ଯେଉଁ ବସ୍ତୁ ଆମକୁ ମିଳିପାରି ନାହିଁ, ଆଉ ଆମର ଗୋଟେ ଶୋଷ ସେଇଟା ପାଇବା ପାଇଁ ଗୋଟେ ଇଚ୍ଛା ଆମ ଭିତରେ ଜାଗ୍ରତ ହେଇଥାଏ, ତାକୁ କହୁଛନ୍ତି, ତାକୁ କୁହାଯାଏ କାମନା। ମାନେ ସିଏ କହୁଛନ୍ତି କାମ ଚ ରାଗ ଚ କାମ ରାଗ କାମ। ସେ କହୁଛନ୍ତି ତୃଷ୍ଣା ଅସନ୍ନିକୃଷ୍ଟେଷୁ ବିଷୟେଷୁ ରାଗ ରଞ୍ଜନା ପ୍ରାପ୍ତେଷୁ। ମାନେ ବାସ୍ତବରେ ପ୍ରାପ୍ତ ବିଷୟକୁ ଯେଉଁ ଆମେମାନେ ଯେଉଁଟାକୁ ପାଇବା ପାଇଁ ବହୁତ ଆଗ୍ରହ ରଖିଥାନ୍ତି, ତାର ନାମ ହେଲା ରାଗ। ଏବଂ ଏଇଟା ଯେଉଁଟାକୁ ମାନେ ରାଗ ଏବଂ କାମନା ରହିତ ଯଦି ଆମେ କୌଣସି ବଳକୁ ଦେଖାନ୍ତି, ସାମର୍ଥ୍ୟକୁ ଦେଖାନ୍ତି, ତାକୁ ଶ୍ରୀକୃଷ୍ଣ ବୋଲି ବୁଝିବାକୁ ହବ। ଏବଂ ସଂସାରୀ ଜୀବମାନଙ୍କର ଯେଉଁ ବଳ କାମନା ବା ମାନେ ଆସକ୍ତି ଯେଉଁ କରିକି ଯେଉଁ କାର୍ଯ୍ୟ କରନ୍ତି, ସେଟା ମୁଁ ନୁହଁ। ଶଙ୍କରାଚାର୍ଯ୍ୟ ପାଦ କହୁଛନ୍ତି କି ବଲମ ଅହମସ୍ମି ମାନେ କହୁଛନ୍ତି ନ ତୁ ୟତ ସଂସାରିଣାଂ ତୃଷ୍ଣ ରାଗ କାରଣମ। ସଂସାର ଲୋକମାନେ ଯେଉଁଭଳି ପ୍ରକାରର ତାଙ୍କର ବଳକୁ ଦେଖାନ୍ତି, ମାନେ ବଡି ବିଲ୍ଡର ମସଲ ଦେଖେଇ ମାନେ ଦେଖେଇବା ପାଇଁ ବହୁତ କସରତ ଫସରତ କରି, ସେ ପ୍ରକାରର ବଳ ଭଗବାନ ନୁହନ୍ତି। ଭଗବାନ ତ ହେଲେ ଯେଉଁ ବଳ ମାନେ କାମନା ବିବର୍ଜିତ ବଳ। ମାନେ ହନୁମାନଜୀ ଯେଉଁ ବଳ ମାନେ ପ୍ରଦର୍ଶନ କରିଥିଲେ ଲଙ୍କାରେ, ସେ ବଳ ହେଲେ ସ୍ୱୟଂ ଶ୍ରୀରାମ। ତାର କାରଣ ହେଲା ସେ ବଳରେ ନା ତାଙ୍କର କୌଣସି ଇଚ୍ଛା ମାନେ କୌଣସି ଚରିତାର୍ଥ ଥିଲା, ନା ତାଙ୍କର ମାନେ ଭୌତିକ ଚରିତାର୍ଥ, ନା ସେଥିରେ ତାଙ୍କର ଆସକ୍ତ ଥିଲା। ସେ କେବଳ ପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ସେ ଇଚ୍ଛା ଦ୍ୱାରା ଯେଉଁ ଯେଉଁ ଶକ୍ତି ପ୍ରଦର୍ଶନ ହେଇଥିଲା, ସର୍ବତ୍ର ସେ ପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ସେଇ କାର୍ଯ୍ୟକୁ ସେ ଉପଭୋଗ ମଧ୍ୟ କରିଥିଲେ। ସେ ତାକୁ ତା ଦ୍ୱାରା ମଧ୍ୟ ସେ ପ୍ରଭୁଙ୍କ ପ୍ରତି ଆହୁରି ସନ୍ନିକଟିତ ହେଇଯାଇଥିଲେ। ତେଣୁ ଯଦି ଆମେ ବିନା ଆସକ୍ତି, ବିନା ଅନୁରାଗରେ ଯଦି ଆମେ ଶକ୍ତିକୁ ମାନେ ଦେଖେଇବା, ତାହେଲେ ସେଥିରେ ମଧ୍ୟ ଆମେ ଶ୍ରୀହରିଙ୍କୁ ଆମେ ଦର୍ଶନ କରିପାରିବା। ଏବଂ ସେ କହୁଛନ୍ତି ଶଙ୍କରାଚାର୍ଯ୍ୟ ପାଦ କି ପ୍ରାଣୀମାନଙ୍କ ମଧ୍ୟରେ ଯେଉଁ ଧର୍ମର ଅବିରୁଦ୍ଧ ବା ଶାସ୍ତ୍ର ଅନୁକୂଳ ଯେଉଁ କାମନା ଥାଏ, ମାନେ ସେଇ ପ୍ରକାରର କାମନା ମଧ୍ୟ ମୁଁ ଅଟେ। ଏଠି ଶଙ୍କରାଚାର୍ଯ୍ୟ ପାଦ ଏଥିରେ ସ୍ତ୍ରୀ ବିଷୟର କାମନା ଅର୍ଥକୁ ନେଇନାହାନ୍ତି। ସେ ନେଇଛନ୍ତି ଯେ ମାନେ ଯେକୌଣସି ପ୍ରକାରର କାମନା, ଖାଇବା ପିଇବା ପାଇଁ ଇଚ୍ଛା ହଉ ବା ଅନ୍ୟ ପ୍ରକାରର କାମନା, ଯଦି ଆମର ସେଥିରେ ଧର୍ମ ଶାସ୍ତ୍ର ଅନୁକୂଳ ହୁଏ, ତାହେଲେ ସେଥିରେ ମଧ୍ୟ ଆମେ କୃଷ୍ଣଙ୍କୁ ଦର୍ଶନ କରିପାରିବା। ଦେଖନ୍ତୁ, ଆମେମାନେ ମାନେ ସିଏ କହୁଛନ୍ତି କି ଶାସ୍ତ୍ର ଅର୍ଥେନ ଅବିରୁଦ୍ଧ ପ୍ରାଣୀଷୁ ଭୂତେଷୁ କାମ ଯଥା ଦେହ ଧାରଣ ମାତ୍ରାଦ୍ୟ ଅର୍ଥ ଅଶନ ପାନାଦି ବିଷୟ କାମ। ଖାଇବା ପିଇବାରେ ମଧ୍ୟ ଯେତେ ପ୍ରକାରର କାମନା ଆପଣଙ୍କର ଅଛି, ଅସ୍ମି ହେ ଭରତର୍ଷଭ, ଯଦି ସେଟା କାମନା ଇଚ୍ଛା ରହିତ ହେଇଯାଏ, ସେଥିରେ ମଧ୍ୟ ତୁମେ ମୋତେ ପାଇପାରିବ। ଦେଖୁନାହାନ୍ତି, ଆମେମାନେ ଖାଇବା ଜିନିଷକୁ ଦେଖନ୍ତୁ, ଆମେମାନେ କ'ଣ କରନ୍ତି? ଭୋଗ, ଭଗବାନଙ୍କୁ ଭୋଗ ଲଗେଇ ଖାଉଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଆପଣ ଯେଉଁ ଭୋଗ ଲଗେଇ ଖାଉଛନ୍ତି, ତା ଦ୍ୱାରା କ'ଣ ଆମେ ଆସକ୍ତି ଶୂନ୍ୟ ହେଇପାରୁଛନ୍ତି? ଆମେ ହେଇପାରୁନାହାନ୍ତି। କାରଣ ଆମେ ପ୍ରଥମେ ଚଏସ୍ କରୁଛନ୍ତି ଆମେ କ'ଣ କ'ଣ ଖାଇବା, ତାପରେ ସେଟାକୁ ନେଇକି ଆମେ ତିଆରି କରିକି ଆମେ ନେଇଛନ୍ତି ଭୋଗ ଲଗେଇବା ପାଇଁ। ଯେତେବେଳେ ଆମେ ମହାର୍ଘ ବି ଯେତେବେଳେ ମାନେ ପାଇବା ପାଇଁ ଯାଆନ୍ତି ଆନନ୍ଦ ବଜାରରେ, ସେତେବେଳେ ବି ନା ନା ଡାଲି ନିଅନି, ଏଇଟା ନିଅ, ଖଟା ନା, ଏଟାକୁ କାନିକା ସହିତ ନା ଟିକେ ବେସର ନେଇଯିବ, ନହେଲେ ଶାଗ। ଆମେ କ'ଣ ଚଏସ୍ କରନ୍ତି ତା ଭିତରେ। ତାର କାରଣ ହେଲା ବାସ୍ତବରେ ଆମେ ମହାର୍ଘ ନ ନେଇ ଆମେ ଆମର କାମନା, କାରଣ ସେଠି ଜାଗାରେ ଶ୍ରୀକୃଷ୍ଣ କହୁଛନ୍ତି ମୋତେ ସେବେ ଅନୁଭବ ତୁମେ କରିପାରିବ ତୁମେ ଯାହା ମିଳିଲା। ଆମେ କିନ୍ତୁ ସେଭଳିଆ କରୁନାହାନ୍ତି। ଆମେ ନିଜର ମାନେ ଆମର ଏ ଜାଗାରେ ଏ ଶ୍ଲୋକରେ ଦେଖ କୁହାଯାଇଛି କି ବାସ୍ତବରେ ଖାଇବା ପିଇବା ଇଚ୍ଛା ମଧ୍ୟ କୌଣସି ପ୍ରକାରର ଯଦି ଆପଣଙ୍କର କାମନା ରହିଛି, ତାହେଲେ ଆମେ ତା ଭିତରେ କୃଷ୍ଣଙ୍କୁ ଅନୁଭବ କରିପାରିବା ନାହିଁ। କାରଣ ଏ ହେଲା ଶ୍ରୀକୃଷ୍ଣଙ୍କର ବିଭୂତି। ବିଭୂତିକୁ ଯଦି ଅନୁଭବ କରିବେ, ତାହେଲେ ଆପଣ ସବୁବେଳେ ତାଙ୍କ ସହିତ ରହିବେ। ତେଣୁ ଏସବୁ ଭଲ ଭାବରେ ବିଚାର କରି ଆମେ ମାନଙ୍କୁ ବାରମ୍ବାର ଶୁଣି ଅଭ୍ୟାସ କରି ସେ ଅନୁସାରେ ଆମେ ନିଜେ ଆମର ପଥକୁ ମାନେ ବାଛି ନେବା ଉଚିତ। ଜୟ ଜଗନ୍ନାଥ। ଏଥିରେ ଯଦି କୌଣସି ଚର୍ଚ୍ଚା କରିବା ପାଇଁ ଚାହୁଁଛି, କୌଣସି ଟପିକ କ୍ୱେଶ୍ଚନ କରନ୍ତୁ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଯୋଉ ଆପଣ କହିଲେ ଏବେ ଆମେ ଯଦି ମାନେ ଯାହା କିଛି ଭଗବାନଙ୍କ ପାଇଁ ପ୍ରସାଦ ଲଗଉଛେ, ତାହେଲେ ଆମ ଇଚ୍ଛାରେ ଆମେ ଯାହା ରୋଷେଇ କଲେ କି ଯାହା କିଛି ଆଣିଲେ ଭୋଗ ଲଗଉଛେ, ଯଦି ସେଇଟା ନ ଭାବିକି ନାଇଁ ଭଗବାନଙ୍କୁ ଯାହାଟା ଭଲ ଲାଗେ ଆଉ ଭଗବାନଙ୍କର ଏଇଟା ପ୍ରିୟ, ସେଇଟା ପ୍ରସାଦ ଲଗେଇକି ଆମେ ଯଦି ସେଇଟା ଗ୍ରହଣ କରୁ।
ନିଶ୍ଚିତ ରୂପେ ମାତାଜୀ, ସେଇଟା ବହୁତ ବଡ଼ ସୂକ୍ଷ୍ମ ବିଷୟ। ଆପଣ ମାନେ ଜାଣିନାହାନ୍ତି, ଭଗବାନ ଯେତେବେଳେ ଭଗବାନଙ୍କୁ ପ୍ରିୟ କେଉଁଟା। ସୁଦାମା, ଯେତେବେଳେ ଆମେ ସୁଦାମଙ୍କ ଚରିତ୍ର ଶୁଣିବା, ସୁଦାମା ବିପ୍ର ତାଙ୍କର ନିଜ ଘରେ କିଛି ନଥିଲା। କାରଣ ସିଏ ପାଠ ପଢ଼ାନ୍ତି, ବ୍ରାହ୍ମଣ ବୃତ୍ତିରେ ସେ ରହୁଥିଲେ, ଗୃହସ୍ଥ ଥିଲେ। ସିଏ ଛୁଆମାନଙ୍କୁ ପଢ଼ାନ୍ତି। ଛୁଆ ଯେଉଁମାନେ ପଢ଼ୁଥିଲେ ତାଙ୍କ ଘରେ ମଧ୍ୟ ନଥିଲା, ମାନେ ତା ଅଭାବ ସେଇଠୁ ସୃଷ୍ଟି ହେଇଥିଲା। ତେଣୁ ୟାଙ୍କୁ ସେ ଦେଇପାରୁନଥିଲେ। କାରଣ ସେମାନେ ଯେତେବେଳେ ତାଙ୍କୁ ଦେଇପାରୁନଥିଲେ, ୟାଙ୍କ ଘର ବି ଛପର ହେଇପାରୁନଥିଲା, ପାଣି ଗଳୁଥିଲା ଇତ୍ୟାଦି। ସେ ପଡ଼ୋଶୀ ଘରୁ ସେ କ'ଣ କରିଥିଲେ? ମାଗିକି ଆଣିଥିଲେ ଯେଉଁ ଚାଉଳ, ସେ ଚାଉଳକୁ ସେ ଭୁଞ୍ଜିକି ମାନେ ଭାଜିକି ସେ ତାଙ୍କୁ ଦେଇ ଦେଇଥିଲେ। ଆଉ ଦେଖନ୍ତୁ, ସେଟା ହେଲା ଶ୍ରୀକୃଷ୍ଣ, ସେଟା ଭଲ ଲାଗିଲା, ସେଟା ଛଡ଼େଇକି ସେ ଖାଇଲେ। ଆଉ ମାନେ ଆପଣ ଭାବନ୍ତୁ, ଆପଣ ଯୋଉଟା ଆମେ ମାର୍କେଟରୁ ଆଣୁଛନ୍ତି ଭଲ ଭଲ ଜିନିଷ, ଭଗବାନ ତାକୁ ଛଡ଼େଇକି ଖାଇପାରୁଛନ୍ତି କି? ଆମେ ସେ ବିଷୟରେ ଚିନ୍ତା କରିବା କଥା। ମାନେ ସିଏ କୃଷ୍ଣଙ୍କ ପାଇଁ
ଯୋଉଟା ଧର ପ୍ରଭୁଙ୍କୁ ମାନେ ସିଏ ତାଙ୍କର ଆମେ ଯେମିତି ଶୁଣିଛେ ତାଙ୍କୁ ଲବଣୀ ତାଙ୍କର ପସନ୍ଦ ମାନେ କି
ନା ନା, ଆପଣ ଯୋଉ ଶୁଣିଛନ୍ତି ତା ଭିତରେ ଆଉ ଗୋଟେ କଥା ଶୁଣି ନାହାନ୍ତି, ଗୋପୀମାନଙ୍କର ତର୍କକୁ ଶୁଣି ନାହାନ୍ତି। ବାସ୍ତବରେ ଶ୍ରୀକୃଷ୍ଣ ଗୋପୀମାନଙ୍କର ଭାବକୁ ସେ ଚୋରି କରନ୍ତି। କାରଣ ଗୋପୀମାନେ ଲବଣୀ ତିଆରି କଲାବେଳେ ମଧ୍ୟ କୃଷ୍ଣକୁ ଚିନ୍ତା କରିକି ଲବଣୀ ତିଆରି କରିଥାନ୍ତି। ତେଣୁ ଶ୍ରୀ ଭଗବାନ ତାକୁ ସବୁ ଗ୍ରହଣ କରିକି ଭକ୍ତଙ୍କର, ଭଗବାନ ମାଟି ମଧ୍ୟ ଖାଇଥିଲେ। କାହିଁକି? କାରଣ ଆମେ ଜାଣିଛନ୍ତି ବ୍ରହ୍ମାଙ୍କ ସ୍ତୁତିରେ ବ୍ରହ୍ମାଜୀ ଚାହୁଁଥିଲେ କି ଏଭଳି ଭକ୍ତ ବି ଅଛନ୍ତି ଯେଉଁମାନେ ବୃନ୍ଦାବନରେ ଧୂଳି ହେବା ପାଇଁ ଚାହୁଁଛନ୍ତି।
ତେଣୁ ଭଗବାନ ପ୍ରତ୍ୟେକ ବସ୍ତୁକୁ ଆସ୍ୱାଦନ କରନ୍ତି, ଭକ୍ତଙ୍କର ବସ୍ତୁକୁ। ଭକ୍ତ ବିନା ତାଙ୍କୁ କୌଣସି ଜିନିଷ, ମାନେ ବିଦୁରଙ୍କ ଘରକୁ ସେ ଗଲେ ଶାଗ ଖାଇବା ପାଇଁ, କିନ୍ତୁ ସେ ଦୁର୍ଯ୍ୟୋଧନଙ୍କ ଦୁଶାସନଙ୍କ ଘରେ ରହିବା ପାଇଁ ତାଙ୍କୁ ଯେତେବେଳେ ନିମନ୍ତ୍ରଣ ଦିଆଯାଇଥିଲା, ସେତେବେଳେ ମଧ୍ୟ ମହାଭାରତରେ ଆପଣ ଦେଖିବେ, ସେତେବେଳେ ସେ ମନା କରିଥିଲେ ଏବଂ ତାକୁ ସେ ଗ୍ରହଣ କରିନଥିଲେ। ଆଉ ସେଥିପାଇଁ
ମାର୍କେଟରୁ କିଛି ଆଣୁଛେ, ଆମେ ଏଟା ଭୋଗ ଲଗେଇବା, ତାମାନେ ସେଟା ଭଗବାନଙ୍କ
ନାଇଁ, ନିଶ୍ଚିତ ରୂପେ। ମାନେ ଆପଣ ଦେଖନ୍ତୁ, ମାନେ ଏଥିରେ ଆଉ କଣ ଆମେ ମାର୍କେଟ ନ ଯିବା ତାହେଲେ ଆଣିବା କୋଉଠୁ? କଥାଟା ସେୟା ନୁହଁ। କଥାଟା ହେଲା ଆମେ ଆମର ଭାବନା ସ୍ତରକୁ, ଭକ୍ତି ସ୍ତରକୁ ଏତେ ବୃଦ୍ଧି କରିବା ଉଚିତ। ଆମେ ଯେତେବେଳେ ଆପଣ ଦେଖୁନାହାନ୍ତି, ଯୋଉଟା ରୋଷେଇ କରିବେ, ରୋଷେଇ କଲାବେଳେ ଆମେ ଯେତେବେଳେ କୌଣସି ଜିନିଷ ଚିନ୍ତା କରନ୍ତି, ଆମ ମୁହଁରେ ଲାଳ ଆସିଯାଏ। ଏବଂ ତାପରେ ରୋଷେଇ କଲାବେଳେ ମଧ୍ୟ ଯେତେବେଳେ ତା ବାସ୍ନା ଭଲ ଭାବରେ ମାନେ ଉପରକୁ ଉଠେ ଏବଂ କ୍ଷୀରି ହଉ ବା ଆମେ ମାନେ ଭଲ ପ୍ରକାରରେ ଯେଉଁ ତିଆରି କରନ୍ତି ସବୁ ଜିନିଷରେ, ଆମକୁ ଯେତେବେଳେ ମଧ୍ୟ ନିଜେ ମାନେ ଭାବନ୍ତି ଏଇଟା କେମିତି ଭୋଗ ଲାଗିଲା ପରେ ଆମେ ଖାଇବୁ, ବହୁତ ଭଲ ଲାଗିବ ଆଜି। ଏ ପ୍ରକାର ଯେତେବେଳେ ଆମର ନିଜର ଭାବନା ଆସିଯାଏ, ସେଇଟାକୁ କୁହାଯାଏ କାମନା ଅନୁରାଗ। ଏଗୁଡ଼ା ଯେତେବେଳେ ବିବର୍ଜିତ ହେଇଯିବ, ଏଇଟା ବଡ଼ କଠିନ। ଏଇଟା ଆପଣ କେବଳ ପୁରୀର ସୁଆର ମାନେ ପୁରା ସୁଆର ଜଣେ ମୋର ମିତ୍ର ଅଛନ୍ତି, ସିଏ ପୁରୀରେ, ତାଙ୍କୁ ଅନୁଧ୍ୟାନ କଲେ ଆପଣ ଜାଣିପାରିବେ ବାସ୍ତବରେ ଭଗବାନ କେମିତି ଭୋଜନ କରନ୍ତି। ସିଏ ଘରୁ ତ ଖାଇକି ଯାଆନ୍ତି, କିନ୍ତୁ ସେ ଯାହା ରୋଷେଇ କରନ୍ତି ସେ ବିଲକୁଲ ସେ ଭିତରେ ତାଙ୍କର କୌଣସି ଇଚ୍ଛା ନଥାଏ କି ଏଟାକୁ ମାନେ କେମିତି ସ୍ୱାଦ ହେଇଥିବ, କ'ଣ ହେଇଥିବ। ସେ ମୋତେ ଥରେ କହୁଥିଲେ କି ଜଣେ ମାନେ ବହୁତ ସୁନ୍ଦର ଭାବରେ କାନିକା ତିଆରି କଲେ ଏବଂ ସେ ଇଚ୍ଛା କରୁଥିଲେ କି ଏତେ କେତେ ସୁନ୍ଦର ହେଇଥିବ କାନିକାଟା, ଆଉ ସବୁ ଭଲ ଭଲ ଜିନିଷ ପକେଇଥିଲେ ବୋଲେ ସେ ଯେତେବେଳେ ଆଣିଲେ ସେଟା ରାସ୍ତାରେ ପଡ଼ିଗଲା ଏବଂ ସବୁଗୁଡ଼ା ମାନେ ଧୂଳିସାତ ହେଇଗଲା। ଆଉ ସେ ତାପରେ ସେ କହୁଥିଲେ ଆମକୁ କି ଦେଖ, ମୁଁ ଇଚ୍ଛା କରିଥିଲି କି ଏଇ ଜିନିଷଟା କେତେ ଭଲ ହେଇଥିବ ବୋଲି, ମୁଁ କିନ୍ତୁ ମହାପ୍ରଭୁଙ୍କ ବିଷୟରେ ଜାଣିପାରିଲି ନାହିଁ। ମହାପ୍ରଭୁ ଏଭଳି ଇଚ୍ଛା କରିବା ମାତ୍ର ସେ ଗ୍ରହଣ କରନ୍ତି ନାହିଁ। ତମେ ତାଙ୍କ ପାଇଁ ରାନ୍ଧୁଛ ଆଉ ବହୁତ ଭଲ ଭାବରେ ରାନ୍ଧୁଛ, କିନ୍ତୁ ଏଭଳି ଭାବନାଟା ଆସିବା ବଡ଼ କଠିନ, ଆଉ ଧୀରେ ଧୀରେ ନିଶ୍ଚିତ ରୂପେ ଆସିବ। ବିଶେଷ କରି ଯେମିତି ମାନେ ଗୁରୁଜନ ମାନେ କହନ୍ତି, ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଆପଣ ରୋଷେଇ କରିକି ଦଉଛନ୍ତି, ଯଦି ଆପଣ ଶ୍ରୀକୃଷ୍ଣ ବାଳଗୋପାଳ ଘରେ ଅଛନ୍ତି, ସେତେବେଳେ ଆପଣ ନିଶ୍ଚିତ ରୂପେ ଯଶୋଦା ମାତାଙ୍କର ଅନୁଗତ୍ୟକୁ ସ୍ୱୀକାର କରି, ଯଶୋଦା ମାତାଙ୍କର ମନୋଭାବକୁ ଚିନ୍ତା କରି, ତାଙ୍କୁ ପ୍ରଣାମ କରି, ତାଙ୍କର ଅନୁଗତ୍ୟ ରହି ଶ୍ରୀକୃଷ୍ଣଙ୍କ ପାଇଁ କିଛି ତିଆରି କରିବା ପାଇଁ ଯାଆନ୍ତୁ, ତାହେଲେ ସିଏ ହେଇପାରେ କି ଆପଣଙ୍କର ଖାଦ୍ୟ ପଦାର୍ଥ ଗ୍ରହଣ କରିବେ। କିନ୍ତୁ ଆମମାନଙ୍କର ସେଭଳି ଭାବ ନଥିବାରୁ ଆମେ କରିପାରନ୍ତି।
ଖାଇବେ ମାନେ ଭଗବାନଙ୍କ ପାଇଁ ତିଆରି ହଉଛି ତ ସେମିତି ମନୋଭାବ ଦେଇକି ତିଆରି ମାନେ କରିବା କଥା।
ନିଶ୍ଚିତ ନିଶ୍ଚିତ। ଯଶୋଦା ମାତାଙ୍କର ପ୍ରଥମେ ରୋଷେଇ କରିବା ପୂର୍ବରୁ ଯଶୋଦା ମାତାଙ୍କୁ ଆପଣ ନିଶ୍ଚିତ ରୂପେ ଧ୍ୟାନ କରି ତାଙ୍କୁ ତାଙ୍କର ଅନୁଗତ୍ୟରେ ତାଙ୍କ ନାମ ନେଇ ପ୍ରଣାମ କରି, ମାନେ ଚୁଲି ଫୁଲି ସବୁ ଯଶୋଦା ମାତା ଯେଭଳି ଭାବରେ କରୁଥିଲେ କୃଷ୍ଣଙ୍କ ପାଇଁ ରୋଷେଇ, ସେଇଭଳି ଭାବରେ କରନ୍ତୁ। ରସିକ ଭକ୍ତିମାନେ ସେ ଶ୍ରୀ ରାଧାରାଣୀଙ୍କ ମାନେ ସ୍ମରଣ କରି ତାଙ୍କରି ଅନୁଗତ୍ୟରେ ଶ୍ରୀକୃଷ୍ଣଙ୍କ ପାଇଁ ଭୋଜନ କରନ୍ତି, ରୋଷେଇ କରନ୍ତି। ସେ କେତେ ମାନେ ଉଚ୍ଚତର କଥା ସେଭଳି। ତେଣୁ ତାକୁ କେବଳ ସ୍ମରଣ କରିବା ମଧ୍ୟ କଲେ ମଧ୍ୟ ଭଗବାନ ଆପଣଙ୍କର ଜିନିଷ ପାଇଯିବେ। ତେଣୁ ସେ ବିଷୟରେ ନିଶ୍ଚିତ ରୂପେ ଅନୁଧ୍ୟାନ ବେଶୀ କରନ୍ତୁ ଏବଂ ତାଙ୍କର ନାମ ସଂକୀର୍ତ୍ତନ କରନ୍ତୁ। ଆଉ ତେଣୁ ଶ୍ରୀ ଭଗବାନ କହନ୍ତି ନା କି ପତ୍ରମ ପୁଷ୍ପମ ଫଲମ ତ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି, ଯଦି ଭକ୍ତ ଭକ୍ତିରେ ମଧ୍ୟ ଯଦି କିଛି ଜଣେ ଦିଏ, ମୁଁ ସେଇଟା ଗ୍ରହଣ କରେ। ଆଉ ଆମେ ଭଲ ତିଆରି କରିଛନ୍ତି ବୋଲି ସେ ନେବେ, ଏଇଟା ମାନେ କାମନା ବିବର୍ଜିତ। ଏଇ ଶ୍ଲୋକରେ ସେଇ କଥାଟା କୁହାଯାଇଛି। ମାନେ ଯଦି ଆମର ଇଚ୍ଛା ରହୁଛି, ଆମର ତା ପ୍ରତି ଆସକ୍ତି, ନିଜର ଆସକ୍ତି ଅଛି, ନିଜର ଖାଇବା ଇଚ୍ଛା ଲାଳସା ରହିଛି, ଆମେ ସେଇଟାକୁ ଆଣିକି ଭୋଗ ଲଗାଉଛନ୍ତି। ଭାବିକି ଦେଖୁନାହାନ୍ତି, ଆମେ ଯେତେବେଳେ ଯେଉଁ ଜିନିଷ କରନ୍ତି, କ'ଣ ଆପଣ ଆମର ମନରେ ଏଇଟା ଆସେନି କି ଏଇଟା ଭଲ ଲାଗେ, କାରଣ ମୋତେ ଏଇ ତରକାରୀଟା ଭଲ ଲାଗେ, ଏଇଟା ଆଜି ଭଗବାନଙ୍କୁ ଭୋଗ ଲଗାଇବା, ଆମେ ଏଇଭଳି ଚିନ୍ତା କରିଥାନ୍ତି। ଆଉ ସେଭଳିଆ ଜିନିଷରେ ଆମର ଭୋଗ ଲାଳସା ପ୍ରଥମେ ରହିଯାଏ, ତେଣୁ ଆମେ ଶ୍ରୀକୃଷ୍ଣଙ୍କୁ ଅନୁଭବ କରିପାରନ୍ତି ନାହିଁ।
ପ୍ରଭୁଜୀ, ଯଦି ଆମେ ତ ଭଗବାନଙ୍କୁ ମାନେ ଘରର ମାନେ ଘରେ ଯେହେତୁ ଭଗବାନଙ୍କୁ ଆମେ ପୂଜା କରୁଛୁ, ସେ ଘରର ସଦସ୍ୟ ଭାବିକି ଆମେ ଯାହା କିଛି ରୋଷେଇ କଲେ, ଧର ଆମେ ଆମ ପାଇଁ କରୁଛେ, କିନ୍ତୁ ଆମେ ବି ଭଗବାନଙ୍କ ପାଖରେ ସେଟା ପ୍ରସାଦ ବୋଲି ଲଗାଉଛେ, ତ ସେଇଟା ଆମେ କଣ କରୁଛେ, ତ ସେଇଟାରେ ବି କାମନା ଆସୁଛି ପ୍ରଭୁ।
ନାଇଁ ନାଇଁ, ସେଟା ମାତା, ସେଟା ତ ଆପଣ ଜାଣିଥିବେ, ଯେତେବେଳେ ଆପଣ ରୋଷେଇ କରୁଛନ୍ତି, ସେଟା ଆପଣ ତାର ଯଦି ଖାଦ୍ୟ ଲାଳସା ସେ ବିଷୟରେ ଅଛି ଆପଣଙ୍କର, ତାହେଲେ ସେ ସେଟା ଗ୍ରହଣ ନିଶ୍ଚିତ ରୂପେ କରିବେ ନାହିଁ, କାରଣ ଏ ଶ୍ଲୋକରେ ସେଟା କହିଛନ୍ତି ସେ ଯଦି ଆପଣ କଲାବେଳେ ଆପଣ ସେ ପ୍ରତି ଅନୁରାଗ ନାହିଁ, ଖାଦ୍ୟ ପ୍ରତି ଯେଉଁଟା ତିଆରି ହେଉଛି, ଏବଂ ଶୁଦ୍ଧତା ଆପଣଙ୍କୁ ଆପେ ଆପେ କି ନା ମୁଁ ପ୍ରଭୁଙ୍କ ପାଇଁ କରୁଛି, ଏ ପ୍ରକାର ଭାବନା ଯଦି ଆପଣଙ୍କର ପୁରା ଭୋଗ ଲାଗିବା ପର୍ଯ୍ୟନ୍ତ ଭାବନାଟା ରହୁଛି, ତାପରେ ଭୋଗ ଲାଗିଲା ପରେ ସ୍ୱୟଂ ଭୋଜନ କରିବା, ଭୋଗ ମାନେ ଖାଇବା ପାଇଁ ଇଚ୍ଛା ନ ରଖି ପ୍ରଥମେ ବାଣ୍ଟିବାକୁ ଇଚ୍ଛା ହେବ, ସମସ୍ତଙ୍କୁ ମୁଁ ଦିଏ ମହାପ୍ରସାଦ ଇଏ, ତାପରେ ନିଜେ ଯେଉଁ ବଳିଲା ସେଟାକୁ ଭୋଜନ କରେ, ଏପରି ପ୍ରକାର ଭାବନା ଯେତେବେଳେ ଆପଣ ଆପେ ଆପେ ଏହାର ମାନେ ବୃଦ୍ଧି ହେବ, ନିଶ୍ଚିତ ରୂପେ ଶ୍ରୀ ଭଗବାନ ଆପଣଙ୍କର ସବୁ ଜିନିଷକୁ ଗ୍ରହଣ କରିବେ। କାରଣ ସେଥିରେ ଏଇ ଶ୍ଲୋକରେ ଭଗବାନ ସେ କଥାଟା କହିଛନ୍ତି, ମାନେ ବାସ୍ତବରେ ମାନେ ଯେଉଁ କାମ ରାଗ ବିବର୍ଜିତ, କାମନା ଏବଂ ରାଗ ଅନୁରାଗ ବିବର୍ଜିତ ହେଇଥିଲେ ହିଁ ମୁଁ ସେଟାକୁ ଗ୍ରହଣ କରେ, ସେ ଜାଗାରେ ମୁଁ ଉପସ୍ଥିତ ଥାଏ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ପ୍ରଭୁଜୀ, ଆପଣ କହୁଛନ୍ତି କାମ ରାଗ ବିବର୍ଜିତ, ଠିକ ଅଛି। ମୁଁ ସପୋଜ ମୋ ବାଡିରେ ଗୋଟେ ଏନି ଫ୍ରୁଟ୍ସ ହଉଛି, ମୋତେ ତ ପ୍ରଥମ ଇଚ୍ଛା ହଉଛି ମୁଁ ଭଗବାନଙ୍କୁ ଦେବି, ଦେନ୍ ମୁଁ ଖାଇବି। ଅଟୋମେଟିକାଲି ମୋର ସେଇଟାରେ କି ମୋ ଘରେ କିଛି ରୋଷେଇ କରିଦଉଛି କି ଏନି କିଣିକି ଆଣୁଛି ସୁଇଟ୍ସ ଯାହା ବି ହଉ, ମୁଁ ସେଇଟା ଭାବୁଛି କଣ, ମୁଁ ତ ଭଗବାନଙ୍କୁ ତ ଏଭ୍ରିଥିଙ୍ଗ ଭଲ ଲାଗିବ ମୋ ଭାବ ଦ୍ଵାରା, ଠିକ ଅଛି। ତ ମତେ ଯୋଉଟା ଭଲ ଲାଗେ କି ମୁଁ ଯୋଉଟା ରୋଷେଇ କରୁଛି, ମୁଁ ତ ମନ ପ୍ରାଣ ଦେଇକି କଲି ଏବଂ ଭଗବାନଙ୍କୁ ସେଇଟା ଦବା ପାଇଁ ଚାହିଁଲି। ମୁଁ ତାପରେ ମୁଁ ଖାଇବା ପାଇଁ ଚାହେଁ, ଯାହା କରିଯାଏ, ଆଗେ ମତେ ଭଲ ଲାଗିଲେ ହିଁ ମୁଁ କିଣିକି ଭଗବାନଙ୍କୁ ଦେବି କି ମୁଁ ନିଜେ ରୋଷେଇ କରିକି ଦେବି। ପୁଣି ଭଗବାନ ଯଦି ସେଇଟା ରିସିଭ ନ କରିବେ, ଯେ ମୋର ଯଦି ଇଚ୍ଛା ଅଛି ଖାଇବି, ତାହେଲେ ତ ତାହେଲେ ଆମେ ଯୋଉ ଲଗଉଛୁ ତ କେବେ ବି ଭଗବାନ ପାଉନଥିବେ।
ମାତାଜୀ, କଣ କି
ଭଲ ଲାଗିଲେ ସିନା ମୁଁ ଫାଷ୍ଟ ଆଣିବି, ମୁଁ ନିଜେ ଫିଲ୍ କରିପାରିବି, ହଁ ମୁଁ ଏତ ବଢିଆ କିନା କରିପାରିବି, ମାନେ ଡ୍ୟୁଟି ଭଗବାନ ମୁଁ ବନଉଛି। କି ମୋ ଘରକୁ ଜଣେ ଗେଷ୍ଟ ଆସିଲା, ତାକୁ କଣ ମୁଁ ଯେଟା ରୋଷେଇ କରି ଭଲ ଜାଣେ, ମତେ ଯେଟା କରିକି ଭଲ ଆସେ, ମୁଁ ସେଇଟା ତ କରି ଅଟୋମେଟିକାଲି ଦିଏ, କି ମତେ ଯୋଉଟା ଭଲ ଲାଗେ ମୁଁ ସେଇଟା ଦେବି ଅଟୋମେଟିକାଲି। ତ ସେଇଟା ଯଦି ଭଗବାନ ଗ୍ରହଣ ନ କରିବେ, ତାହେଲେ ତ ମୋ ଭୋଗ କେବେ ଭଗବାନ ଖାଉନଥିବେ ତାମାନେ।
ନିଶ୍ଚିତ ମାତାଜୀ, ଦେଖନ୍ତୁ ଆପଣ ଏ ବିଷୟରେ ମାନେ ଆମର ଶ୍ରୀମନ୍ଦିରରେ ସୁଆର ମାନଙ୍କର ମନୋଭାବକୁ ବିଚାର ଏଥିରେ ମଧ୍ୟ କରିପାରିବେ। ସବୁ ସୁଆର ମାନେ ଭଗବାନଙ୍କ ପାଇଁ ସେ କ'ଣ କରନ୍ତି ନା ଅଲଗା ଅଲଗା ବସ୍ତୁ ତିଆରି କରନ୍ତି। ନିଶ୍ଚିତ ରୂପେ ତାଙ୍କୁ ଯୋଉଟା ଭଲ ଭାବରେ ଆସେ, ତାଙ୍କୁ ଯୋଉଟା ସେ ଜାଣିଛନ୍ତି ଏଇଟା ଜଗନ୍ନାଥଙ୍କୁ ଭଲ ଲାଗିବ, ସେ ସେ ଜିନିଷ ତିଆରି କରନ୍ତି। ନିଶ୍ଚିତ ଆପଣ ଯୋଉଟା କହିଲେ, ଆପଣ ଯେପର୍ଯ୍ୟନ୍ତ ଭଲ ଲାଗିବନି ଆପଣ କେମିତି ରାନ୍ଧିବେ? ଆଚ୍ଛା, କିନ୍ତୁ ଆପଣ ଯୋଉଟା ଭଲ ଲାଗିଲା, ଆପଣଙ୍କୁ ପ୍ରଥମେ ସେ ଜିନିଷଟାକୁ ଦେଖିକି ତାର ସ୍ୱାଦ ନିଜେ ଅନୁଭବ କରିପାରିଲେ। କାରଣ ଦେଖନ୍ତୁ, ମାତା ଯଶୋଦା ଯେତେବେଳେ ଶ୍ରୀକୃଷ୍ଣଙ୍କ ପାଇଁ ଯୋଉଟା କରନ୍ତି, ଯେମିତି ମାତା ଶବରୀ, ସିଏ ତାଙ୍କୁ ଯୋଉଟା ଭଲ ଲାଗିଲା ସେ ସେଇଟାକୁ ଶ୍ରୀରାମଙ୍କ ପାଇଁ ରଖିଲେ, ଭଗବାନଙ୍କ ପାଇଁ। ସେ ଜାଗାରେ ସିଏ ଯଦି ତାଙ୍କୁ ଭଲ ଲାଗିଲା ସେଇଟା ଖାଇ ଦେଇଥାନ୍ତେ, କିନ୍ତୁ ସେ ଖାଇଲେନି, ତାକୁ ସେ ରଖିଥିଲେ। ଆଉ ମାତା ଯଶୋଦା ମଧ୍ୟ ଯୋଉଟା ଶ୍ରୀକୃଷ୍ଣଙ୍କୁ ଭଲ ଲାଗେ ସେଟାକୁ ସିଏ କ'ଣ କରନ୍ତି, ଅଲଗା ରଖିଦିଅନ୍ତି। ଆମେ ଯେତେବେଳେ ଶୁଣିଥିଲେ ଦାମବନ୍ଧନ ଲୀଳା, ମାତା ଯଶୋଦା ଭଗବାନଙ୍କୁ ବସେଇ ଦେଇକି ପଳେଇଲେ ସେ କ୍ଷୀରକୁ ଠିକ କରିବା ପାଇଁ। ଆଉ ସୁଆର ମାନେ ଆପଣ ଦେଖିବେ ଯୋଉ ସିଏ ମଧ୍ୟ ବଜାରରୁ ସବୁ ଜିନିଷ ଆଣନ୍ତି, ତାଙ୍କୁ ମାନେ ଆଣିକି ସେ ଦେଇଦିଏ ଯୋଉଟା ସେ ମାନେ ଅର୍ଡ଼ର ଦିଅନ୍ତି, ମାନେ ବୋଇତାଳୁ ହଉ ବା ମାଟି ଆଳୁ ହଉ ବା ସେ ମାନେ ଚାଉଳ ହଉ, ସବୁ ଜିନିଷ ଦେଇଦିଅନ୍ତି, ଘିଅ। ଆଉ ସେ ମଧ୍ୟ ଜାଣିଛନ୍ତି କି ଏଇଟା ଏଭଳି ମୁଁ ତିଆରି କରିବି କି ଜଗନ୍ନାଥଙ୍କ ପାଇଁ କରିବି। ତେଣୁ ଏଠି ନିଶ୍ଚିତ ରୂପେ ଆସୁଛି ଏଇଟା ନିଜର ମାନେ ଅନ୍ତରର ଭାବ। ଯଦି ଆପଣ ବାସ୍ତବରେ ତାଙ୍କ ପାଇଁ ହିଁ ଏ ଜିନିଷକୁ ତିଆରି କରୁଛନ୍ତି, ଅବଶ୍ୟ ସେ ଆପଣଙ୍କ ଠାରୁ ଗ୍ରହଣ କରୁଛନ୍ତି। ଯେତେବେଳେ ଆମେ ତାଙ୍କ ସେଇ ବସ୍ତୁକୁ ଯେତେବେଳେ ଆମ ନିଜର ଇଚ୍ଛା ରହିଛି କି ଆମେ ଏଇଟା ଖାଇବା, ସେତେବେଳେ ନିଶ୍ଚିତ ରୂପେ ସେ ଆମକୁ ଏଇଟା ଗ୍ରହଣ କରିବେ ନାହିଁ। ତେଣୁ ଏଇ ଜାଗାରେ ସେ କହିଛନ୍ତି କି କାମ ରାଗ ବିବର୍ଜିତ, ସେ ମାନେ ନିଜ କାମନା। ଆପଣ ସେ ବସ୍ତୁକୁ ଦେଖିକି ନିଜର ଭୋଗ ପ୍ରଥମେ ଆସିଥିଲା ନା ପ୍ରଥମେ ମାନେ ଶ୍ରୀରାମଙ୍କ ପ୍ରତି ଭୋଗ ଲଗେଇବା ପାଇଁ ଅନୁରାଗ ଆପଣଙ୍କର ସୃଷ୍ଟି ହେଇଥିଲା, ଏଇଟା ନିଜେ ବିଚାର କରିକି ଦେଖନ୍ତୁ। ଆଉ ନିଶ୍ଚୟ ଆପଣ ହୃଦୟରେ ଅଛନ୍ତି, କାରଣ ସେ କହୁଛନ୍ତି କାମ ରାଗ ବିବର୍ଜିତ ବଲବତାଂ ବଲମ ଚା ଅହମ, ମୁଁ ସେ ଜାଗାରେ ଉପସ୍ଥିତ ଥାଏ। ଏବଂ ତେଣୁ ଯଦି ଆପଣ ମାନେ ତାଙ୍କ ପ୍ରତି ହିଁ ଚିନ୍ତା କରି ଏଇଟା କରୁଛନ୍ତି, ନିଶ୍ଚିତ ସେ ଏଇଟା ଗ୍ରହଣ କରିବେ, କାରଣ ତାଙ୍କର ଏଇଟା ହେଲା ଉକ୍ତି। ଯଦି ସେଥିରେ ଆମର ନିଜର କୌଣସି କାମନା ଅଛି, ନିଜର ଅନୁରାଗ ରହିଛି, ଆସକ୍ତି ଅଛି, ଆଉ ନିଶ୍ଚିତ ରୂପେ ସେ ଜାଗାରେ ସେ ମାନେ ଏଟାକୁ ଗ୍ରହଣ କରିବେ ନାହିଁ। ବୁଝିହେଲା ମାତାଜୀ?
ପ୍ରଭୁଜୀ ଠିକ ଅଛି, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମୁଁ ଭାବୁଛି ଆମେ ତ ଏତିକି ମାନେ ଏତିକି ଜ୍ଞାନରେ ମୁଁ ଭାବୁଛି କଣ, ଆମେ ତ ଏନିଥିଙ୍ଗ ଆଣିଲା ପରେ ଭାବୁ ଭଗବାନ ପାଇଁ, ଯେ ମନେକର ଫ୍ରୁଟ୍ସ କିଣିଲୁ, ଯୋଉଟା ବି ଭଲ ସେଇଟା ତ ଭଗବାନ ପାଇଁ ରଖୁ, ମାନେ ତାଙ୍କ ପାଇଁ ଆମର ଅଛି ବୋଲି ଆମେ ଦଉ, ବଟ୍ ନିଜେ ଖରାପଟା ଖରାପ ହେଇଛି ସେଟା ତ ଦେଇ ହବନି, ଆମେ ଖାଇବୁ କି ଯାହା କରିବୁ, ପକେଇବୁ ଯାହା କରିବୁ, ବଟ୍ ଭଗବାନ ପାଇଁ ତ ଆମେ ଠିକଟା ଦଉଛୁ, ସେଇଟା କାମ ହେଇଯାଉଛି।
ନା, ସେଥିରେ କାମ ବିବର୍ଜିତ ତ ହୁଏନି ସେ ଘଟଣା ଗୁଡା। ଆଉ କିନ୍ତୁ ଏବେ ଇଏ କଥା ବି ଆପଣ ଜାଣିବା ଉଚିତ, ଏଟା ଭଗବାନ ଖାଇବେ, ଭୋଜନ କରିବେ। ଆଉ ଯେତେବେଳେ ଭଗବାନ ଭୋଜନ କରନ୍ତି, ସେତେବେଳେ ମଧ୍ୟ ଆପଣ ଦେଖନ୍ତି ଯେଉଁମାନେ ଭୋଗ ଲଗାନ୍ତି, ଆଉ ସେମାନେ ପ୍ରସାଦକୁ କେବେ ହେଲେ ସେମାନେ ନିଜେ ତାଙ୍କୁ ମନ ଲାଗେନି ଖାଇବା ପାଇଁ। ସେ ପ୍ରଭୁଙ୍କ ପ୍ରସାଦ ଭାବିକି ସମସ୍ତଙ୍କୁ ବାଣ୍ଟନ୍ତି, ପ୍ରଥମେ ସମସ୍ତଙ୍କୁ ବାଣ୍ଟି ଦିଅନ୍ତି, ଯୋଉ ବଳିଲା ସେ ଟିକେ ପାଆନ୍ତି। ଆଉ ସେ ଭାବନା ବି ନିଶ୍ଚିତ ରୂପେ ରହିବା ଉଚିତ। ଆଉ କାରଣ ମହାପ୍ରସାଦକୁ ଆମେ
ଭାବୁ ଯେ ନାଇଁ, ଏଇଟା ଭଗବାନଙ୍କୁ ଭଲ ଲାଗେ ଆଉ ଏଇଟା ଭଗବାନଙ୍କ ପାଇଁ ଆଣିବ। ଆଉ ଭଗବାନ ଯଦି ଭଗବାନଙ୍କ ପାଖରେ ଯଦି ମାନେ ଭୋଗ ଲଗେଇ ନ ପାରୁଛି, ସେଇଟା ବି ଆମେ ଗ୍ରହଣ କରୁନୁ। ଆଉ ତ ମୋର ଗୋଟେ ଏମିତି ଭାବ ଯେ ମୁଁ ଯୋଉଟା ଲଗେଇବି ଭଗବାନଙ୍କ ପାଖରେ, କି ଆଜି ଘରେ ଭଲ ମନ୍ଦ ଦିନ ହେଲା, କିଛି ଘରେ ଫଙ୍କସନ ହେଲା, ଯଦି ସେ ଜିନିଷ ଭଗବାନଙ୍କ ପାଖରେ ନ ଲଗେଇ ପାରୁଛି, ମୁଁ ବି ସେ ଜିନିଷଟାକୁ ଗ୍ରହଣ କରେନି। ମୁଁ ଭାବେ ଯେ ମୁଁ ଦେଇନି ଆଉ କି ମାନେ ମୋ ମନ ଭିତରେ କାହିଁକି
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ସେଟା ନିଶ୍ଚିତ ଭଗବାନ ଭାବନାକୁ ଗ୍ରହଣ କରନ୍ତି। ମହାତ୍ମା ମାନେ ତ କହନ୍ତି, ଯେତେବେଳେ ଆମେ ଚିନ୍ତା କରନ୍ତି କି ଏଇଟା ମୁଁ ଭଗବାନଙ୍କୁ ଆଜି ଦେବି, ସେତେବେଳେ ଭଗବାନ ସେଇଟା ଗ୍ରହଣ କରିନିଅନ୍ତି। ତାହେଲେ ଭାବିକି ଦେଖନ୍ତୁ, ଆମେ ମାନେ ସୁଆର ମାନେ କାଳେ ମୁହଁରୁ ଛେପ ପଡ଼ିଯିବ ବୋଲି କପଡ଼ା ବାନ୍ଧିକି ତିଆରି କରନ୍ତି ଭଗବାନଙ୍କ ପାଇଁ। ମାନେ ଦେଖନ୍ତୁ କେତେ ତାଙ୍କର ନିଷ୍ଠା। ଆଉ ସେମାନେ
ମାନେ ଏବେ ପୁରୀ ଯୋଉ ଯାଇଥିଲୁ ଦେଖିଛୁ, ଯୋଉ ଭୋଗ ନେଇକି ଯାଉଥିଲେ, ସେ ମୁହଁରେ ପୁରା ଟୋଟାଲ କପଡା
କପଡ଼ା ବାନ୍ଧିକି।
ହଁ।
ଆପଣ ରୋଷେଇ ଘରେ ଦେଖୁନାହାନ୍ତି, ରୋଷେଇ ଘରେ ଯେତେବେଳେ ସେ କାଟିଲା ବେଳେ ପରିବା କଥାବାର୍ତ୍ତା ହୁଅନ୍ତି, କିନ୍ତୁ ଯେତେବେଳେ ତାକୁ ସେ ବସାନ୍ତି, ମାନେ ଯୋଉ ରୋଷେଇ ଘର ଭିତରେ କେବେ ଯାଇକି ଦେଖନ୍ତୁ, ସେ ଦୂରରୁ ଆମେ ତ ଦେଖିପାରିବା ଝରକାରୁ, ସେମାନେ ସେତେବେଳେ ମଧ୍ୟ କଥାବାର୍ତ୍ତା ବିଲକୁଲ କେହି ହୁଅନ୍ତିନି ଆପସରେ, ନିଜ ନିଜ ଭିତରେ। ସେ କପଡ଼ା ବାନ୍ଧିକି ସେ ଜିନିଷ ଗୁଡ଼ିକ ମାନେ ସେ ଭାବନ୍ତି ଏଇଟା ମହାର୍ଘ, ମାନେ ଜଗନ୍ନାଥ ପାଇବେ ଆମର, ମାନେ ଆମେ ହେଲୁ ମାନେ ପାପି ଯିବ, ଆମର ଛେପ ପଡ଼ିଯିବ। ସେମାନେ ମାନେ ବହୁତ, କିନ୍ତୁ ଆମେ ଘରେ ରାନ୍ଧିଲା ବେଳେ ଆମେ କଥାବାର୍ତ୍ତା କରିକି ରାନ୍ଧନ୍ତି ଭଗବାନଙ୍କ ପାଇଁ। ମଠରେ ମଧ୍ୟ ସେଇଭଳିଆ ହୁଏ। ତେଣୁ ସେଟା ନିଷ୍ଠା, ନିଷ୍ଠା ଯେପର୍ଯ୍ୟନ୍ତ ନ ରହିବ ସେ ଖାଦ୍ୟ କେମିତି ଭଗବାନଙ୍କୁ। ଆଉ ସେଥିପାଇଁ ଦେଖୁନାହାନ୍ତି, ଆମେ କହିବା କି ମଠରେ ହଉ ବା ଘରେ ଆମେ ରାନ୍ଧୁଛନ୍ତି, କିନ୍ତୁ ତାକୁ ଭୋଜନ କରି କେତେ ଜଣଙ୍କର ମାନେ ମନୋବୃତ୍ତି ବଦଳୁଛି, ଯେମିତି ଥିଲେ ସେମିତି। କିନ୍ତୁ ଜଣେ ଯଦି ମହାର୍ଦ୍ଦ ସେବନ କରିବ, ମହାପ୍ରସାଦ ଗୋବିନ୍ଦେ, ସିଏ ନିଶ୍ଚିତ ରୂପେ ତାର ମନୋଭାବ ବଦଳିଯିବ। ତେଣୁ ଏସବୁ ବିଷୟରେ ମାନେ ନିଶ୍ଚିତ ରୂପେ ଆପଣ ଅନୁଧ୍ୟାନ କରିବା ଉଚିତ, ଯୋଉଟା କି ଶ୍ଲୋକରେ ଶ୍ରୀ ଭଗବାନ କହିଛନ୍ତି।
ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୋଟେ କ୍ୱେଶ୍ଚନ, ଯୋଉ 56 ପ୍ରକାର ଭୋଗ ଯୋଉ ମହାପ୍ରଭୁଙ୍କ ଲାଗୁଛି, ସେଇଟା କିଛି ଲୀଳା ଅଛି ନା ଭକ୍ତର ଭାବ ସେଇଟା?
56 ଭୋଗ ପଛରେ ଆମର ଆପଣ ଦେଖିବେ ଯୋଉ ପୁରାଣ ମାନଙ୍କରେ ଯୋଉ ଅଛି ଭଗବାନଙ୍କର ଭୋଗରେ, ସେ 56 ଶବ୍ଦ ରଖିଛନ୍ତି, କାରଣ ସେମାନେ ମାନେ ଭଗବାନଙ୍କୁ ଆମେ ଯେମିତି ଚାରି ପ୍ରକାରର ଖାଦ୍ୟ ଶାସ୍ତ୍ରରେ ବର୍ଣ୍ଣନ ହେଇଛି, ଯୋଉଟା ଗୋଟେ ହେଲା ଚର୍ବ୍ୟ, ଚୌଷ୍ୟ, ଲେହ, ପେୟ। ଆଉ ଏ ଚାରି ପ୍ରକାରକୁ ସେମାନେ କ'ଣ କରନ୍ତି ନା, ପ୍ରତ୍ୟେକ ପ୍ରକାରକୁ ସେମାନେ ପ୍ରାୟ 14-15 ପ୍ରକାରର ସେ କରନ୍ତି। ଆମର ତାର ପଛରେ ମଧ୍ୟ ସେମାନେ ଭାବନା ଥାଏ କି ଆମର ଯେମିତି 14 ଭୁବନ ଅଛି, ପ୍ରତ୍ୟେକ ମାନେ ଲୋକରେ ଯିଏ ଜଗନ୍ନାଥ ହେଲେ ଜଗତର ନାଥ, ତେଣୁ ସିଏ ତାକୁ ଅନୁଧ୍ୟାନ କରି ସେମାନେ କ'ଣ କରନ୍ତି ନା, ପ୍ରତ୍ୟେକ 14 ପ୍ରକାରର ଯଦି ଗୋଟେ ଗୋଟେ ଜିନିଷ ହେଇଯିବ, ସେ ପୁଣି 56 ପ୍ରକାରର ହେଇଯାଏ। ଆଉ ଶ୍ରୀ ଜଗନ୍ନାଥଙ୍କର 56 ପ୍ରକାର ନୁହେଁ, ବହୁତ ଅଧିକ ପ୍ରକାରର ମାନେ ଭୋଗ ଜଗନ୍ନାଥଙ୍କୁ ଖୁଅନ୍ତି ସେମାନେ ବଡ଼ ଶ୍ରଦ୍ଧାରେ। ଆଉ ମାନେ ସେମାନେ ଏତେ ସୁନ୍ଦର ଭାବରେ ସେମାନେ ଜଗନ୍ନାଥଙ୍କୁ ଖୁଆନ୍ତି, ଆଉ ସେଟା ଆଉ ଜଣେ କେହି କରିପାରିବ ନାହିଁ। ମାନେ ସିଏ ମାନେ ହିଁ ଧନ୍ୟ, ସେମାନେ ସମସ୍ତେ ତାଙ୍କରି ସେବକ ଭଗବାନଙ୍କର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏବେ ଶ୍ଲୋକ 12 କରିବା।
ହରେ କୃଷ୍ଣ ପ୍ରଭୁଜୀ। ସେ ଯୋଉ କହିଲେ ଚର୍ବ୍ୟ, ଚୌସ୍ୟ, ଲେହ, ଆଉ ଗୋଟେ କଣ କହିଲେ?
ହରେ କୃଷ୍ଣ। ପେୟ।
ପେୟ।
ପେୟ, ଠିକ ଅଛି, ମନେ ରହିଲା।
ଜଗନ୍ନାଥଙ୍କର ଆପଣ ଦେଖୁନାହାନ୍ତି, ଯେତେବେଳେ ଜଗନ୍ନାଥଙ୍କ ପାନ ଖାଆନ୍ତି, କେତେ ପାନ ଖାଆନ୍ତି ଏକାବେଳେ, ମାନେ ରୂପାର ଯୋଉ ରହିଥାଏ ଯୋଉ ପାନ ଦାନିଟା, ସେ କେବଳ ମାନେ 3 ଜଣଙ୍କୁ ଦିଅନ୍ତି। ମାତା ସୁଭଦ୍ରା ମଧ୍ୟ ପାନ ଖାଆନ୍ତି ଭୋଜନ ପରେ। ଏତେ ତାଙ୍କୁ ଶ୍ରଦ୍ଧାରେ ସେମାନେ ସବୁ ଦିଅନ୍ତି। ଆଉ ସେଇଟା ଆପଣଙ୍କ ଲକ୍ଷ୍ୟ କରିବାର ଅଛି। ବାସ୍ତବରେ ଭଗବାନ ସେମାନଙ୍କର, ସେମାନେ ଭକ୍ତଙ୍କର ଭଗବାନ, ସେ ତାଙ୍କ ସେବାରେ ସନ୍ତୁଷ୍ଟ, ତେଣୁ ଭଗବାନ ତାଙ୍କଠୁ ଗ୍ରହଣ କରୁଛନ୍ତି ସେବା। ଆଜି ପର୍ଯ୍ୟନ୍ତ ମାନେ ତାଙ୍କର ସେବାରେ କୌଣସି ଊଣା କିଛି ଜିନିଷ ହେଇନଥାଏ। ଜୟ ଜଗନ୍ନାଥ।
ପ୍ରଭୁଜୀ, ପାନ ବି ଭୋଗ ଲାଗେ? ମାନେ କଣ ଖାଲି ପାନ ଗୁଆ, ମାନେ ଚୂନଟା ତ କହନ୍ତି ମିଳେ ସେଟା।
ନା ଚୂନ ସେଥିରେ ନା, ପାନ ଗୁଆ କେମିତି ତା ଭିତରେ ଆପଣ ପାନ ଖାଇନାହାନ୍ତି କେବେ ହେଲେ ଜଗନ୍ନାଥଙ୍କର?
ନା ନା।
ନାଇଁ, ଆପଣ ହଁ କୌଣସି ସେବକଙ୍କ ଥ୍ରୁ ଯଦି ରହିବେ, ଆମେ ସେଟାକୁ ଭାଗ୍ୟରୁ ମିଳିଥିଲା ପାଇଛୁ। ଆଉ ସେ ଭଗବାନଙ୍କର ପାନ ଯଦି ଆପଣ ଖାଇଦେବେ ନା, ଆପଣଙ୍କର ଆର ତା ପରଦିନ ପର୍ଯ୍ୟନ୍ତ ସେ ବାସ୍ନାଟା ଦେହ ଭିତରୁ ବାହାରୁଥିବ, ଏତେ ସୁନ୍ଦର ସେ ମାନେ ଦିଅନ୍ତି ସେମାନେ। ତା ଭିତରେ ସେମାନେ ଅଳେଇଚ ମାନେ ଯୋଉ ଲବଙ୍ଗ ବି ଥାଏ, ଆଉ ଗୁଜୁରାତି ବି ଥାଏ, ଆଉ ଗୁଆ ଥାଏ, ଆଉ ମାନେ ବହୁତ ଜିନିଷ ଥାଏ ଯୋଉଟା ସବୁ ନ୍ୟାଚୁରାଲ ଜିନିଷ। ଶ୍ରୀ ଭଗବାନଙ୍କୁ ସେମାନେ ପାନ ଦିଅନ୍ତି ଯୋଉ। ଜୟ ଜଗନ୍ନାଥ। ଆଜି ଶ୍ଲୋକ ହରିବୋଲ।